ଦୁର୍ଗେ ଦୁର୍ଗେ ମା ଦୁର୍ଗତି ନାଶିନୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ କେପି, ସ୍ୱାଗତ କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ, ମା ଯେତେବେଳେ ଆସିଛନ୍ତି ତେବେ ଆମ କାର୍ଯ୍ୟକ୍ରମକୁ ବି ଜଣେ ମା ଆସିଛନ୍ତି ଏବଂ ଏମିତି ଜଣେ ମା ଯେ କି ସବୁବେଳେ ଚେଷ୍ଟା କରନ୍ତି କିଛି ଡିଫରେଣ୍ଟ କରିବା ପାଇଁ ଏବଂ ଯେଉଁ ଓଡ଼ିଶାର ହଜିଯାଉଥିବା କଳାକୁ, ଓଡ଼ିଶାର ଲୋକଗୀତକୁ ଏବେ ପ୍ରିଜର୍ଭ କରି ରଖିବାର ଚେଷ୍ଟା କରୁଛନ୍ତି। ସେଇଥିପାଇଁ ତ ଆମେ ସବୁବେଳେ ପ୍ରାଉଡ୍ ଫିଲ୍ କରୁ ତାଙ୍କ ନାଁ ଯେତେବେଳେ ଆସେ ଏବଂ ଗୋଟେ ସମ୍ମାନ ଆସେ, ସବୁବେଳେ ସାଲ୍ୟୁଟ୍ କରିବା ପାଇଁ ଇଚ୍ଛା ହୁଏ।
କିନ୍ତୁ ସେସବୁ ଜିନିଷ ଏତେ ସହଜ ନଥାଏ। ଯାହା ଚାଲୁଛି ସେଇ ଚାଲିଲା ଭିତରେ ବେହେତି ଗଙ୍ଗାରେ ହାତ ଧୋଇବାଟା ବହୁତ ସହଜ, କିନ୍ତୁ ଗଙ୍ଗାକୁ ଆଣିକି ତାଙ୍କୁ ପ୍ରତିଷ୍ଠା କରି ତା ବିଷୟରେ କହିବା ସେତିକି କଷ୍ଟ ଥାଏ, କାହିଁକିନା ଖୋଜିବା ପାଇଁ ସମୟ ଲାଗେ, ତାକୁ ତିଆରି କରିବା ପାଇଁ ସମୟ ଲାଗେ। କିନ୍ତୁ କଷ୍ଟ ହଉ ପଛେ ସିଏ ଗୋଟେ ଟ୍ରେଣ୍ଡ ସେଟର ହେଇସାରିଲେଣି। ତେଣୁକରି ଡିଫରେଣ୍ଟ କିଛି ଗୀତ, ଆମ ପରମ୍ପରା, ଆମ ପୁରୁଣା ଗୀତ ଯାହାକୁ ଆଜି ଆମେ ଆଜିର ପିଢ଼ିକୁ ଜଣେଇବା ଦରକାର। ଆଉ ଏଇ ସୋସିଆଲ ମିଡ଼ିଆ ଯୁଗରେ ଯଦି ଆମେ ହିଁ ପ୍ରମୋଟ ନ କରିବା ତାହେଲେ କରିବ କିଏ?
ଏକ୍ଜାକ୍ଟଲି। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣମାନେ ବହୁ ଭଲ ପାଇବା ଦେଇଛନ୍ତି ଏବଂ ବହୁ ଭଲ ପାଇବା ସେ ମଧ୍ୟ ସାଉଁଟିଛନ୍ତି ଏବଂ ପ୍ରତି ସମୟରେ ସେ ନିଜକୁ ସେତିକି ମଧ୍ୟ ତିଆରି କରନ୍ତି ଏବଂ ପ୍ରତି ଥର ପାଇଁ ସେ ନିଜକୁ ପ୍ରିପେୟାର ମଧ୍ୟ କରନ୍ତି। ଏଇ ଦଶହରାର ମାହୋଲ ଭିତରେ ଆମେ ଭାବିଲୁ ତାଙ୍କୁ ହିଁ ନିମନ୍ତ୍ରଣ କରିବା, ତାଙ୍କ ସହିତ ଅନେକ ଗୁଡ଼ିଏ କଥା ହେବା। ଆଜି ଆମ ସହିତ ଅଛନ୍ତି କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ କଣ୍ଠଶିଳ୍ପୀ ମ୍ୟାଡାମ ସୁସ୍ମିତା ଦାସ। ନମସ୍କାର ମ୍ୟାଡାମ।
ନମସ୍କାର ମ୍ୟାଡାମ।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ଡେ ବାଇ ଡେ ଆହୁରି ବେଶୀ ଗ୍ଲୋ କରୁଛନ୍ତି।
କଣ ଖାଉଛନ୍ତି ଆଉ କହିଲେ?
କ'ଣ ଖାଉଛି? ତମମାନେ ଯାହା ଖାଉଛ ମୁଁ ବି ସେଇଆ ଖାଉଛି।
ପ୍ରତିଥର ଗୋଟେ ନୂଆ ପରିଶ୍ରମ।
ନାଇଁ, ଆପଣ ଗୋଟେ ସଙ୍ଗୀତ ଖାଉଛନ୍ତି ନା ଏକ୍ସଟ୍ରା?
ହଁ, ସଙ୍ଗୀତରେ ବଞ୍ଚିଛି। ସଙ୍ଗୀତର ମାହୋଲ ଭିତରେ ଯେତେ ସବୁ ମୋତେ ଉପାଦାନ ମିଳେ ତାକୁ ଠିକରେ ଆହରଣ କରେ, ସେଇଟା ବୋଧେ
ସେଇଟା ରିଫ୍ଲେକ୍ଟ କରୁଛି ଆଉ।
ମ୍ୟାଡ଼ାମ, ଯିଏ କୋଉଥିରେ ହାତ ମାରନ୍ତିନି ଆପଣ ସେଇଥିରେ ହାତ ମାରନ୍ତି, ସେଇଭଳିଆ ଗୀତ ଗୁଡ଼ିକ, ମାନେ ଏବେ ଯେମିତି ଦୁର୍ଗେ ଦୁର୍ଗତି ନାଶିନୀ ଶୁଣିଲେ, ସେଇ ଗୋଟେ ଶ୍ଲୋକ ଉଚ୍ଚାରଣ କରିବା ଆଜିର ଜେନେରେସନ ପାଇଁ ତ ଭାରି କଷ୍ଟ ଏବଂ ଆପଣଙ୍କୁ ମଧ୍ୟ ସେଟା ପରିଶ୍ରମ।
ଉଚ୍ଚାରଣ କରିବା ସେଇଟା ବୁଝା ବି ପଡେନି ଫର୍ଷ୍ଟ ଫର୍ଷ୍ଟ ଜିନିଷ।
ନାଇଁ, କଷ୍ଟ, ନିହାତି କଷ୍ଟ। ମୋତେ ବି କଷ୍ଟ ଲାଗିଥିଲା, କିନ୍ତୁ ମୋର ଗୋଟେ ଯେମିତି ଆ ପୂର୍ବରୁ ଐଗିରି ନନ୍ଦିନୀ ଗାଇଥିଲି କିମ୍ବା ଯେଉଁ ପୃଥିବୀ ମନ୍ଥନ କରିଥିଲି ଯେଉଁଟା, ସେଇଥିରେ ବି ଯେଉଁ ଶିବ ତାଣ୍ଡବ ମୁଁ ଗାଇଥିଲି।
ହୁଁ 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 ଶ୍ଲୋକ ଥିଲା ବହୁତ।
ମୋର ବହୁତ ଇଣ୍ଟରେଷ୍ଟ ଆକ୍ଚୁଆଲି ଏଇ ଯେଉଁ ସାଂସ୍କ୍ରିଟରେ ସବୁ ଉଚ୍ଚାରଣ କରି ଗାଇବାଟା ମୋର ବହୁତ ଇଣ୍ଟରେଷ୍ଟ ସାନ ଦିନୁ ଥିଲା। ଆଉ ଗୋଟେ କଥା ହେଉଛି, ଆମେ ମାନେ ସାନବେଳେ ଆମେ ତ ଆମ ପଢ଼ାରେ ସାଂସ୍କ୍ରିଟ ଗୋଟେ ସବଜେକ୍ଟ ଥିଲା। ସେଇଟା ବି ମୋତେ ସେତେବେଳେ ବି ବହୁତ ଭଲ ଲାଗୁଥିଲା। ତାପରେ ଯେତେବେଳେ ଏଇସବୁ ଗୀତ ଗାଇଲି, ନ୍ୟାଚୁରାଲି ସେଇଟା ମୋତେ ସହଜ ଲାଗିଲା। ଆଉ ମୁଁ ଆ ପାଇଁ ଯେତେବେଳେ ଏଇସବୁ ଗୀତ ଗାଏ, ମୁଁ ଅନ୍ୟ କୌଣସି ପ୍ରୋଜେକ୍ଟ ଧରେନି। ଆଉ ମାନେ ନିଜେ ଡିସିପ୍ଲିନ୍ ହେଇକି ଶ୍ଲୋକ ଗୁଡ଼ିକ ନିଜେ ମନେ ରଖିକି ତା ବିଷୟରେ ବୁଝିକି ଗାଇବାକୁ ଚେଷ୍ଟା କରେ।
ତ ସେଇଟା ମାନେ ତାକୁ କହିବାର ଗୋଟେ ବି ଉଚ୍ଚାରଣ କୋଉ ଶବ୍ଦରେ କ'ଣ ଅଛି ସେଟା ବି କାହାଠୁ କିଛି ମାନେ ଟ୍ରେନିଂ ନିଅନ୍ତି, ସେଇ କିଛି ସମୟ କାହାଠୁ ପଚାରନ୍ତି?
ନାଇଁ, ଯେଉଁମାନେ ମନେକର ମୁଁ ଯାହା ଇଏ କଲି, ତାପରେ ମୋର ଜଣେ ସାଂସ୍କ୍ରିଟର ଅଛନ୍ତି ଜଣେ ପଣ୍ଡିତ, ସେ ମୋତେ ବତାନ୍ତି।
ହଁ।
ବତାନ୍ତି, କାରଣ ଆମେ ତ ସବୁ ଜିନିଷ ଜାଣିନୁ, ତ କାଳେ କ'ଣ ପ୍ରନାଉନ୍ସିଏସନ୍ ଗୁଡ଼ା ଭୁଲ ହେଇଯିବ, କ'ଣ ହେଇଯିବ, ଜଣଙ୍କଠୁ ଟିକେ ଗାଇଡାନ୍ସ ନେଲେ ଭଲ।
ଜାଣିନଥାଉ, ହଁ।
ମ୍ୟାଡ଼ାମ, କଂଗ୍ରାଚୁଲେସନ ଫର ଦ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ ପାଇଥିଲେ ଆପଣ ସୁଗମ ସଙ୍ଗୀତ ପାଇଁ। ଆମେ ବହୁତ ପ୍ରାଉଡ ଫିଲ୍
Thank you,
ସେ ସମୟ
କରିଥିଲୁ ଯେତେବେଳେ ଆପଣଙ୍କ ନାଁ
thank you, thank
ବହୁତ
ଘୋଷଣା ହେଇଥିଲା। ଭାବିଥିଲେ ଯେତେବେଳେ ଏ ଜର୍ଣ୍ଣିଟାକୁ ଆପଣ ମ୍ୟୁଜିକ୍ର ଜର୍ଣ୍ଣିଟାକୁ ଟିକେ ଡିଫରେଣ୍ଟ ଆଙ୍ଗେଲରେ ନେବା ପାଇଁ ଚେଷ୍ଟା କରିଥିଲେ, ସେତେ ବାଟ ପହଞ୍ଚିବେ ବୋଲି ମ୍ୟାଡ଼ାମ ସୁସ୍ମିତା ଦାସ ଭାବିଥିଲେ?
ମୁଁ କୌଣସି କାମ କିଛି ଭାବିକିରି କରିନଥାଏ।
ଆଚ୍ଛା।
ଯେଉଁଟା ଯେତେବେଳେ ଆସିଛି, ମୋତେ ଲାଗେ ସେଇ କାମଟାକୁ ମୋତେ 100% ଦେବାର ଅଛି। ସେଇ ଜର୍ଣ୍ଣି ସାଙ୍ଗରେ ବହୁତ ଲୋକ ଜଡ଼ିତ ହେଇଯାଆନ୍ତି, ତେଣୁ ତାଙ୍କଠୁ ଏଇ ଯେଉଁ ଶିକ୍ଷା କରିବା କି ଭଲ ଗୀତ ଗାଇବା କି ତା ବିଷୟରେ ଜାଣିବା, ଏଇଟା ଗୋଟେ ମୋ ପାଇଁ ଜର୍ଣ୍ଣି। ମୁଁ କ'ଣ ଗୋଟେ ଏମିତି ମିଳିବ ଭାବିକି କେବେ କରିନି, କିନ୍ତୁ ଯେତେବେଳେ ମିଳିଲା ମୁଁ ବହୁତ ଖୁସି ହେଇଯାଇଥିଲି।
ଗ୍ରେଟ୍।
ଯାହା ହଉ, ମୁଁ ଯେଉଁ କାମ କରିଛି ତାର ରେକଗ୍ନିସନ୍ ଗୋଟେ ହେଲା, ସେଇଟା ଭାବିକି ଖୁସି।
ରେକଗ୍ନିସନ।
ଆପଣଙ୍କ ପର ପିଢ଼ିକୁ ଆପଣ ଆଉ ଗୋଟେ ହୋପ୍ ଦେଲେ କି ଏଇଥିରେ ବି କାମ କରିହବ, ଆମେ ଚାହିଁବା ଯଦି କରିପାରିବା।
ହଁ। ହଁ, ଆମେ ଯେଉଁ ଭାବୁଥିଲେ ଯେ ଓନ୍ଲି ଏ ଗୋଟେ ଟାଇପ୍ କାଷ୍ଟ କରିଦେଉ ନା ଆମେ ମ୍ୟୁଜିକଟାକୁ କି ଆକ୍ଟିଂଟାକୁ ଗୋଟେ ଟାଇପ୍ କାଷ୍ଟ କରିଦେଉ, ଏଇ ଟାଇପ୍ର ଗୀତ ହେଲେ ହେବ, ନହେଲେ ହେବନି, ତମକୁ କେହି ଫିଲ୍ମରେ ନେବେନି, ଚାଲିବନି, କମର୍ସିଆଲ ଆସ୍ପେକ୍ଟ ନାହିଁ, ବହୁତ କଥା, ମାନେ ମୁଁ ତ ବହୁତ କଥା ଶୁଣିଛି।
ଚାଲିବନି, ଶୁଣିବେନି।
ଆଜ୍ଞା।
କିନ୍ତୁ ମୁଁ ଭାବେ ମ୍ୟୁଜିକଟାକୁ ଏତେ ବନ୍ଧନ ଭିତରେ ବାନ୍ଧିବା ଉଚିତ ନୁହେଁ।
ହୁଁ।
ମ୍ୟୁଜିକର ପରିଧି ବହୁତ ବ୍ୟାପକ। ଆମେ ଯଦି ସେଇ ବହୁତ କିଛି ଚିନ୍ତା କରିବା, ଆମେ ଭିଜନଟା ବି ବଢ଼ିବ।
ଆଜ୍ଞା।
ଭିଜନଟା ନ ବଢ଼ିଲେ କେମିତି ଦେଖିବେ ଆପଣ? ଆପଣ ଦେଖନ୍ତୁ, ବହୁତ ଜାଗାରେ ଆପଣ ଯେଉଁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଦେଖନ୍ତୁ କି ଆମର ପାଖାପାଖି କଣ୍ଟ୍ରିଜରେ, ତାଙ୍କର ଡିଫରେଣ୍ଟ ଟାଇପ୍ର ମ୍ୟୁଜିକ୍ ହୁଏ। ଆମର ଓଡ଼ିଶାରେ, ଏଇ ଓଡ଼ିଶା ପାଖରେ ତ ବେଙ୍ଗଲ ନା, ତାଙ୍କର ବାଉଲ ମ୍ୟୁଜିକକୁ କେଉଁ ସ୍ତରରେ ସେମାନେ ପଠେଇଛନ୍ତି ଇଏ ଏବେ ଛୋଟ ଛୋଟ ଛୁଆମାନେ ବି ସେମାନେ ବାଉଲ ସଙ୍ଗୀତ ଗାଉଛନ୍ତି ଆଉ ସେଇଟା ଗାଇକି ନିଜ ଗୋଟେ ପ୍ରାଉଡ ଫିଲ୍ କରୁଛନ୍ତି।
ଗାଉଛନ୍ତି। ତାଙ୍କର ତ ସକାଳୁ ରବୀନ୍ଦ୍ର ସଙ୍ଗୀତ ବାଜିବାଟା ଥୁଆ।
ରବୀନ୍ଦ୍ର ସଙ୍ଗୀତ, ତାଙ୍କ ରବୀନ୍ଦ୍ର ସଙ୍ଗୀତ ହେଉଛି ଗୋଟେ ସାହିତ୍ୟ, ରବୀନ୍ଦ୍ର ସାହିତ୍ୟ। ତା ପାଇଁ ସେମାନେ ଛୋଟ ଛୋଟ ପିଲାମାନେ ଗର୍ବ ଅନୁଭବ କରନ୍ତି। ତାଙ୍କ ବାପା ମା ମାନେ ତାଙ୍କୁ ଶିଖାନ୍ତି, ତମେ ଗାଅ ଏଇଟା, ରବୀନ୍ଦ୍ର ସଙ୍ଗୀତ ପାଠ ପଢ଼ ରବୀନ୍ଦ୍ର ଇଏରେ। ତେଣୁ ଆମ ମ୍ୟୁଜିକ୍ କାହିଁକି ଗୋଟେ ଆବଦ୍ଧ ହେଇକି ରହିଯିବ? କାହିଁକି ଆମ ନିଜର ଷ୍ଟେଟ୍ରେ, ଆମର ଏତେ ସମୃଦ୍ଧ ଏ ଷ୍ଟେଟ୍, ଏ କଲଚରାଲି
କିନ୍ତୁ ଆମେ ନିଜେ ନିଜ କଳାର ହିଁ ଭ୍ୟାଲ୍ୟୁ ବୁଝୁନୁ।
ହଁ, କାହିଁକି? ତେଣୁ ମୁଁ ଭାବିଲି ମୋତେ ସେଇଥିପାଇଁ ଯେତେବେଳେ ଗୋଟେ ଆବଦ୍ଧ ଭିତରେ ଭର୍ତ୍ତି କରାଯାଉଥିଲା, ମୁଁ ତା ଭିତରୁ ବାହାରି ଆସିଛି।
ଚମତ୍କାର।
ବହୁତ ବଢିଆ।
ମା ଦୁର୍ଗା ତ ସେଇଆ କହିଥିଲେ, ନିଜ ଆବଦ୍ଧ ଭିତରୁ ବାହାର ଏବଂ ସବୁ କଥାକୁ ଜାଣିବା ପାଇଁ, ବୁଝିବା ପାଇଁ ଚେଷ୍ଟା ବି କର। ଯୋଉଠି ମ୍ୟାଡାମ ସୁସ୍ମିତା ମ୍ୟାଡାମଙ୍କ ଠାରୁ ଆମେ ସେ କଥା ମଧ୍ୟ ଜାଣୁଛନ୍ତି। ଅଶୋକ ଅଛନ୍ତି ଆନନ୍ଦପୁରରୁ। ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍।
ଅଶୋକ ପୁରାଣ କହୁଛି ଆନନ୍ଦପୁରରୁ।
ଆରେ ଅଶୋକ ଭାଇ,
ତମ ଦୁଇ ଜଣଙ୍କୁ ବହୁତ ଶୁଭେଚ୍ଛା,
ଜଣେ ସାହିତ୍ୟିକ। ଆଜ୍ଞା।
ଆଜ୍ଞା।
ଧନ୍ୟବାଦ ଆପଣ ଆଜି ମ୍ୟାଡାମଙ୍କୁ ଡାକିଛନ୍ତି।
ଓ ଅଶୋକ ବାବୁ, ନମସ୍କାର, ନମସ୍କାର।
ସେ ପ୍ରକୃତରେ ଓଡ଼ିଆ କବିତାରେ ଯୋଉ ଏକ୍ସପେରିମେଣ୍ଟ କରିବା କଥା, ସେଇଟା ତାଙ୍କଠୁ ଆରମ୍ଭ ହେଇଛି। ଆଉ କବି ହିସାବରେ ଆମେ ଯାହାବି ଲେଖୁଛୁ ଆଉ ତାକୁ ନେଇକି ସେ ଖାଲି ଓଡ଼ିଆ କବିତା ନୁହଁ, ମାନେ ଏବେ ସାନ୍ତାଳୀ ଗୀତ କରୁଛନ୍ତି, ସାହେବାନୀ କରିଛନ୍ତି, ଆଉ ଦେବଦାସ ଛୋଟରାୟ ଭଏସ ଦେବେ, ସୁସ୍ମିତା ମ୍ୟାଡାମ ତାଙ୍କର ଗୀତ ଗାଇବେ। ତାପରେ ଯେମିତି ଏଇ ସହକାର ତଳେ ଆପଣମାନେ ଶୁଣିବେ, ଆପଣ ପୁରା ଫିଦା ହେଇଯିବେ ସେସବୁ ଇଏରେ।
ଆଜ୍ଞା।
ତେଣୁ ସବୁଠୁ ବଡ କଥା ହଉଛି ତାଙ୍କର ଗୋଟେ ଭଲ ଗୀତ ଅଛି, ଚାଲ ବାଣ୍ଟି ନେବା ନିଜ ନିଜ ଦୁଃଖ, ମତେ କିଛି ଦିଅ ତୁମେ କିଛି ରଖ। ହେଲା, ଯଦି ଆପଣମାନେ ତାକୁ ସେ ଗୀତ ଚଲେଇ ପାରିବେ, ନହେଲେ ମ୍ୟାଡାମ ଗୋଟେ ଲାଇନ ଗାଇପାରିବେ, ମୁଁ ଖୁସି ହେବି। ଆଉ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଆଜି ବହୁତ ମୁଁ ଖୁସି, ମ୍ୟାଡାମ ଆସିଲେ ଆଜି ଲାଇଭରେ, ମୁଁ ତାଙ୍କ ସହିତ କଥା ହେଇପାରୁଛି। ଆଉ ଆଗାମୀ ଦିନରେ ତାଙ୍କର ବହୁତ ପ୍ରୋଜେକ୍ଟ ଅଛି। ଏବେ ବି ଆମେ ଗୋଟେ ନୂଆ ପ୍ରୋଜେକ୍ଟ କରୁଛୁ ସାଙ୍ଗ ହେଇକି, ସେ ବାବଦରେ ମ୍ୟାଡାମ କହିପାରିବେ।
ଆଜ୍ଞା।
ଆଉ ସେଇଟା ଆଉ।
ଅଶୋକ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣ ଆସିଲେ ଆଜି। ଆଉ ମୁଁ ଗୋଟେ ଡିସକ୍ଲୋଜ୍ କରୁଛି, ମୁଁ ଜାଣିନଥିଲି ଅଶୋକ ବାବୁ ଆଜି ଆସିବେ ବୋଲି। ବହୁତ ସୁନ୍ଦର ଗୋଟେ ତାଙ୍କର ତାର
ତାଙ୍କ କବିତା ଗୁଡ଼ା ଭାରି
ବହୁତ ବହୁତ
ବ୍ୟୁଟିଫୁଲ୍ କବିତା ସେ ଲେଖନ୍ତି।
ଭାରି ସୁନ୍ଦର କବିତା ଗୁଡ଼ିକ, SMS କବିତା।
ଆଉ SMS କବିତାର ମୁଁ ଗୋଟେ ଗୀତ କରିଛି, ଆଉ ଅତି ଶୀଘ୍ର ସେଇଟା ରିଲିଜ୍ ହେବାକୁ ଯାଉଛି।
ଆରେ
ଆଉ ଯାହା କହିଲେ ଦେବଦାସ ଛୋଟରାୟଙ୍କର, ମୁଁ ଦୁଇ ଲାଇନ୍ ନିଶ୍ଚୟ ତାଙ୍କ ପାଇଁ ଗାଇକି ଶୁଣେଇବି। ଅଶୋକ ବାବୁ, ତଣ୍ଟିଟା ବହୁତ ଖରାପ ଅଛି, କିନ୍ତୁ ତଥାପି ମୁଁ ଆପଣଙ୍କ ପାଇଁ ଗାଇବି।
ଡେଫିନେଟଲି, ନିଶ୍ଚୟ।
ଚାଲ ବାଣ୍ଟି ନେବା ନିଜ ନିଜ ଦୁଃଖ, ମତେ କିଛି ଦିଅ ତୁମେ କିଛି ରଖ, ଚାଲ ବାଣ୍ଟି ନେବା ନିଜ ନିଜ ଦୁଃଖ।
ଦୁଃଖ ବାଣ୍ଟିବା ପାଇଁ ହିଁ ତ ମା ଆସିଛନ୍ତି, ତାକି ଏଇ ସୁନ୍ଦର ମୁହୂର୍ତ୍ତ ଆପଣଙ୍କ ଲାଇଫ ଲଙ୍ଗ ରହୁ।
Thank you Ashok sir phone କରିଥିଲେ।
ଆଜି ଯେମିତି ଖୁସି ରହୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ କିଛି ନା କିଛି ଖୁସି ରହିବା ପାଇଁ।
ଗଙ୍ଗାଧର ଓଝା ଅଛନ୍ତି ନିମାପଡ଼ାରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ଭାଇ, ଗୁଡି ଭଉଣୀ।
ଆଜ୍ଞା।
ଆଜ୍ଞା,
ନବରାତ୍ରି ଅବସରରେ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଆପଣଙ୍କୁ ମଧ୍ୟ।
ଯାହା ହଉ, ଆଜି ଗୋଟେ ବହୁତ ଭାଗ୍ୟର କଥା ଯେ ସୁସ୍ମିତା ମ୍ୟାଡାମ ସହିତ ଆଜି କଥା ବା ସାକ୍ଷାତକାର ଆଜି ପ୍ରସାରଣ ହଉଛି, ବହୁତ ବଢିଆ କଥା। ଆଉ ଓଡ଼ିଶାର ଯେତେ ଜଣ ଲୋକ ସଙ୍ଗୀତକୁ ଆଗକୁ ନେଇଛନ୍ତି, ତାଙ୍କ ଭିତରେ ମ୍ୟାଡାମ ନିଶ୍ଚିତ ଭାବରେ ଜଣେ ଅନ୍ୟତମ ପ୍ରତିଭା। ଆଉ ତାଙ୍କର ଗୀତ ଗୁଡାକ ଶୁଣିଲା ପରେ ଏତେ ମନକୁ ଛୁଏଁ, ହୃଦୟକୁ ଛୁଏଁ, ମନକୁ ହୃଦୟକୁ ଛୁଏଁ। ଆଉ ମୁଁ ଯେତେବେଳେ ଫାଷ୍ଟ ଶୁଣିଲି ଅଙ୍କା ବଙ୍କା ନଈ ଧାରେ ମନ ହଜିଲା, ମୁଁ ମାନେ ପାଗଳା ହେଇଯାଇଥିଲି ସେ ଗୀତ ଶୁଣିଲା ପରେ। ଏତେ ସୁନ୍ଦର ଭଏସ ଆଉ ଏତେ ସୁନ୍ଦର ଗାୟକ ତାଙ୍କର, ବହୁତ ବହୁତ ଖୁସି ଲାଗିଲା। ଯାହା ହଉ, ମ୍ୟାଡାମ Odia ଲୋକ ସଙ୍ଗୀତକୁ ଆଗକୁ ନବାରେ ତାଙ୍କର ଯୋଉ ଭୂମିକା ଅଛି, ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭକାମନା।
Thank you,
ତାଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ ହଉ ଆଉ madam ବହୁତ ହସ ଖୁସିରେ ରୁହନ୍ତୁ, ଏହା କାମନା କରିବୁ।
thank you, thank you,
ଆଉ ସେ ଗୀତ ଯଦି ଅଙ୍କା ବଙ୍କା ନଈ ଧାରେ ମନ ହଜିଲା ଗୀତରୁ ପଦେ ଗାଇବେ, ତାହେଲେ ବହୁତ ଖୁସି ଲାଗନ୍ତା।
ଡିମାଣ୍ଡ।
Thank you ଆଜ୍ଞା। ମୁଁ ଗାଉଛି। ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା, ଚିହ୍ନା ଚିହ୍ନା ଗୀତ ସୁର ମନ ଖୋଜିଲା। ହଁ, ଅଙ୍କା ବଙ୍କା ବାଟେ ଆଜି ମନ ହଜିଲା।
ଏମିତି କଥାବାର୍ତ୍ତା ଜାରି ରହିଛି ଏବଂ ମ୍ୟାଡ଼ାମଙ୍କର ସବୁ ଗୀତକୁ ଆପଣମାନେ ଭଲ ପାଇବା ଦେଇଛନ୍ତି। ମ୍ୟାଡ଼ାମ, ଏ ଯେଉଁ ଷ୍ଟାଇଲ ଷ୍ଟେଟମେଣ୍ଟ ବି ଅଛି, ଆପଣ ପ୍ରତି ଗୀତର ନିଜର ଅନ୍ଦାଜ ବି ଟିକେ ଡିଫରେଣ୍ଟ ଆଣନ୍ତି।
ଗୋଟେ ଥିମ୍ ତା ପାଇଁ ତିଆରି କରାଯାଏ, ସେ ଥିମ୍ ଅନୁସାରେ।
ଆପଣ ଯୋଉ ଟିମ୍ ସହିତ କାମ କରୁଛନ୍ତି, ସେ ଟିମ୍କୁ ଆପଣଙ୍କ ସାଙ୍ଗରେ ବାନ୍ଧିକି ରଖନ୍ତି ସବୁବେଳେ।
ସୋ ଟିମ୍ ନାଁଟା ବି?
ମୋ ଟିମ୍ ହେଉଛି ମୋ ପରିବାର।
ଆଜ୍ଞା।
ସେମାନେ ମୁଁ ଯାହା ସାଙ୍ଗରେ, ମନେକର ଏବେ ଅଶୋକ ବାବୁଙ୍କ ସାଙ୍ଗରେ କାମ କରୁଛନ୍ତି, ମୁଁ କରୁଛି, ସେମାନେ ମୋ ପରିବାର ଭିତରେ ଆସିଗଲେ। ଆଉ ଯଦି ପରିବାରରେ ପ୍ରତ୍ୟେକଟି ମଣିଷର ସହଯୋଗ ନଥିବ, ତାହେଲେ ଗୋଟେ କାମ ହେଇପାରିବନି। ତେଣୁ ମୋ ପରିବାରର ସମସ୍ତଙ୍କର ଅବଦାନ ଏତେ ସୁନ୍ଦର ଭାବେ ଅଛି ଆଉ ଏତେ ପଜିଟିଭ୍, ସେମାନେ ମୋତେ ଫିଡ଼ବ୍ୟାକ୍ ଦେଇ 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 ଦେଇ, ଏଇଟାକୁ ଏମିତି ଗାଇବ, ଏଇଠି ଏଇ ଶବ୍ଦର ଉଚ୍ଚାରଣ ଏଇଆ କରିବ, ଏଇ ମ୍ୟୁଜିକଟା ଏମିତିଆ ହେବ, ସେଇଥିପାଇଁ ସେ ଗୀତଟା ସୁନ୍ଦର ହେଇଯାଏ। ଆଉ ମୋ ଗୀତର ମୁଁ ସମସ୍ତଙ୍କୁ ଶ୍ରେୟ ଦିଏ କି ମୋର ପରିବାର ଯେତେ ଜଣ ଅଛନ୍ତି ସମସ୍ତେ ତାର ଅଂଶୀଦାର। ଆଉ ଗୋଟେ ଅଂଶୀଦାର ହେଉଛନ୍ତି ମୋର ଦର୍ଶକ, ମୋର ଶ୍ରୋତା।
ଆଜ୍ଞା,
ତେଣୁ ସବୁର କ୍ରେଡ଼ିଟ୍ ରହିବ
ନିଶ୍ଚୟ କ୍ରେଡିଟ୍ ତ ସେମାନଙ୍କର ବି ଅଛି।
କ୍ରେଡିଟ୍ ସେଇ ଦର୍ଶକ ମାନେ ହିଁ ସର୍ବେ ସର୍ବା ସମସ୍ତଙ୍କର।
ନିଶ୍ଚୟ।
ଆମ ସହିତ ଜଣେ କଲର ବି ଅଛନ୍ତି।
ବସନ୍ତ ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର।
ନମସ୍କାର।
ନମସ୍କାର କେପିଜି, ନମସ୍କାର ଗୁଡି ଭଉଣୀ।
ଆଜ୍ଞା।
ଆଜ୍ଞା, ନମସ୍କାର।
ଆଉ ମୁଁ ଆଉ ଜଣଙ୍କୁ ନମସ୍କାର କରିବିନି, ସେ ମୋର ସାନ ଭଉଣୀ।
ଆଚ୍ଛା,
ମୁଁ ଆପଣଙ୍କୁ ନମସ୍କାର କରୁଛି ବସନ୍ତ ବାବୁ।
ସିଏ ହଉଛନ୍ତି ସୁନାର ଝରଣା, ସିଏ ହଉଛନ୍ତି ସୁନାର ଝରଣା। ତେଣୁ ସୁନାର ଝରଣା ଏଠି ଅଛନ୍ତି ମାନେ ଆପଣ ମୋତିର ଗୀତ ଶୁଣିବେ।
ହଁ,
ବାବା
ତେଣୁ ମୁଁ ବର୍ତ୍ତମାନ ମୋ ଭଉଣୀକି କହିବି ଯେ ସିଏ ତାଙ୍କର କିଛି ଗୋଟେ ଯୋଉଟା ଅକୁହା କଥା ମୁଁ ମଧ୍ୟ କିଛି ଜାଣିଛି, କିନ୍ତୁ ସେ କାହାକୁ କହିନାହାନ୍ତି ବେଶୀ ଲୋକଙ୍କୁ। ସେମିତି କିଛି କଥା ଆମର ଶ୍ରୋତାମାନଙ୍କୁ, ଦର୍ଶକମାନଙ୍କୁ ନିଶ୍ଚୟ ଆଜି କହିବେ।
ହସେଇଦେଲେ।
ଦେଇଦେଲେ ସୁନା ଝରଣାରେ ଝରଣାର ପଥର ଖୋଲିଦେଲେ।
ମୁଁ ସେ ଭାବୁଛି କୋଉ ଅଖା। ନାଇଁ ନାଇଁ, ଯାହା କହିଲେ କିଛି ଅସୁବିଧା ନାହିଁ। ଅକୁହା କଥା ତ ସବୁ ଲୋକଙ୍କର, କିଛି ସମସ୍ତଙ୍କ ଜୀବନରେ ଅକୁହା କଥାଟି ଥାଏ।
ମତେ ଲାଗେ ଆପଣଙ୍କ ଜୀବନ ଅକୁହା କଥାକୁ ବି ଆପଣ ଗୀତରେ ହିଁ କାଢି ଦଉଥିବେ।
ହଁ, ମୁଁ ଚେଷ୍ଟା କରେ। ଆକ୍ଚୁଆଲି ମୁଁ ମୋର ଯାହା ବି ପ୍ରୋବ୍ଲେମ୍ ଥାଏ ମୁଁ ତାକୁ ସେଲିବ୍ରେଟ୍ କରେ, କାହିଁକି ଯାହା ଦୁଃଖ ମଣିଷ ଜୀବନରେ ଥାଏ ବେଳେବେଳେ, ତାକୁ ଆମେ ଯଦି ଓଭରକମ୍ ନ କରିବା ତାହେଲେ ଆଗକୁ ବଢ଼ିପାରିବାନି, ନୁହେଁ କି? ତେଣୁ ସେଇ ସମସ୍ତଙ୍କ ଜୀବନରେ ପ୍ରୋବ୍ଲେମ୍ ଅଛି, କାହା ଜୀବନରେ ନାହିଁ, କିନ୍ତୁ ତାକୁ ହିଁ ଆମେ ଧରି ରଖି ରହିଲେ ଜୀବନଟା ସେଇଠି ବନ୍ଦ ହେଇଯିବ। ତେଣୁ ମୋ ଜୀବନରେ ବହୁତ ଅକୁହା କଥା ଅଛି। ସ୍ପେଶିଆଲି ଆଜି ଯଦି ମୁଁ ଗୋଟେ ଏକ୍ସଟାବ୍ଲିଶ ସିଙ୍ଗର ହେଇକି ଆସିଲି, ତା ପଛର ଗୋଟେ ମେଜର କଥା ଗୋଟେ ଥିଲା। ମୋର ଗୋଟେ ସାନ ଭାଇଟିଏ ଥିଲା, ଯେଉଁଟି ସେ ମୋଠୁ ସାନ, ଆମେ ଦୁଇ ଭଉଣୀ ଗୋଟେ ଭାଇ।
ଆଜ୍ଞା,
ସାନ ଭାଇଟି ସେ ଏକ୍ସପାୟାର କରିଗଲା ଯେତେବେଳେ ତାକୁ 20 ଇୟର୍ସ ହେଇଥିଲା।
ଆଚ୍ଛା
ମୁଁ ଯେହେତୁ ମୁଁ ବଡ଼ ଭଉଣୀ, ଆମ ଘରେ ମୋ ସାନ ଭଉଣୀର ଡେଲିଭରି ଥିଲା, ମୋ ମା ବାପା ପୁରା ନ୍ୟାଚୁରାଲି ଗୋଟେ ଏତେ ବଡ଼ ପୁଅଟା ଯେତେବେଳେ ଘରେ ଇଏ ହେଇଯାଉଛି କେତେ କଷ୍ଟ। ତେଣୁ ସମସ୍ତଙ୍କୁ ସମ୍ଭାଳିବା ପାଇଁ ମୁଁ ଗୋଟେ ନିର୍ଜୀବ ଭଳିଆ ହେଇଯାଇଥିଲି। ତେଣୁ ମୋର ସେଇ ସକ୍ରେ ମୋର ଦେହ ବହୁତ ଖରାପ ହେଲା। ସେତେବେଳେ ତ ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି ନଥିଲା, ମୁଁ ଲଙ୍ଗ୍ ବ୍ୟାକ୍ ମୋତେ ସକ୍ ଦିଆହେଲା, ମାନେ ଯେମିତି ଆଗରୁ ସବୁ ଥିଲା ଏମିତି ସକ୍ ଲାଗେ, ସେଇ ଟାଇପ୍ର ଯେଉଁ ପୁରୁଣା ସିନେମା ଯଦି ଦେଖିବ।
ଆଜ୍ଞା, ମାନେ ଆମେ ଯେମିତି ସିନେମାରେ ଦେଖୁ ସେମିତି। ଆଜ୍ଞା,
ଏବେ ତ ସେଇ ସିଷ୍ଟମ୍ ନାହିଁ, ଏସବୁ ଇଲେକ୍ଟ୍ରୋଡ୍ସ ସକ୍ ନେଲା।
ହଁ,
ନିୟରଲି ମୁଁ 8-9ଟା ଖଣ୍ଡେ ସକ୍ ନେଇଛି ଆଣ୍ଡ 1 ଇୟର୍ରୁ ଉପରେ ମୋର ଟ୍ରିଟମେଣ୍ଟ ଚାଲିଥିଲା କରିକି। କିନ୍ତୁ ମୋର ଡକ୍ଟର କହିଲେ, ଯେହେତୁ ତୁମେ ଏଇ ଗୀତ ଗାଉଛ, ତୁମେ ଗୀତ ଭିତରେ ରୁହ। ବହୁତ ଜଣ ଜାଣନ୍ତି ମୁଁ ଯୋଗ ହେରିକା ସବୁ କରେ। ମୁଁ ଯୋଗ ଆଉ ଗୀତ କରିକିରି ମୁଁ ନିଜକୁ ଠିକଣା କଲି।
ହଁ,
ପୁରା ସଂଘର୍ଷ,
ସଙ୍ଗୀତ ହିଁ ତ ଗୋଟେ ହିଲ୍।
ଏଇଟା ହିଁ ଗୋଟେ ହିଲିଂ ପାୱାର। ତେଣୁ ଏଇ ଯେଉଁ ଗୀତ ଭିତରେ ରହି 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 ମୁଁ ବଢ଼ିଲି, ମୁଁ ଆଉ ତାପରେ ପଛକୁ କେବେ ଚାହିଁନି।
ଆମେ ବି କହିବୁ ଆପଣ କେବେ ପଛକୁ ଚାହାନ୍ତୁନି।
ତେଣୁ ମୋତେ ମୋର ସେଇଥିପାଇଁ ମୋର ସଙ୍ଗୀତରେ ମୁଁ ମୋର ଯେଉଁଟା କହିଲି, ମୁଁ ଗୋଟେ ପରିଧି ଭିତରେ ମୁଁ କେବେ ବି ଆବଦ୍ଧ ହେଇକି ରହିନି। ମୁଁ ଯଦି ନିଜକୁ ଏକ୍ସପ୍ଲୋର ନ କରିବି, ମୁଁ ସେ ଗୀତ ଶାଖା ପ୍ରଶାଖା ଭିତରେ ମୋତେ ବୁଲିବାର ଅଛି।
ଆଜ୍ଞା
ସେ ଗଛର ଗୋଟିଏ ଗଣ୍ଡି ଭିତରେ ମୁଁ ରହିବାକୁ ଚାହିଁଲିନି। ମୁଁ ସେଇ ଶାଖା ପ୍ରଶାଖା ନ ଦେଖିଥିଲେ ମୁଁ ନିଜେ ଠିକଣା ହେଇପାରିନଥାନ୍ତି।
ଏକ୍ଜାକ୍ଟଲି, ଖୁବ ସୁନ୍ଦର କଥା।
ଆଜ୍ଞା। ଅଭିଳାଷ ହୋତା ଅଛନ୍ତି ପୁରୀରୁ।
ପୁରୀରୁ ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍, Good morning.
Good morning.
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
Madam, I am a great fan of yours.
Thank you.
ଆପଣଙ୍କର ହାତୀ ସଜକର album is one of my favourite.
ଆଜ୍ଞା, thank you.
And Udu Uduma Talo Gotoma another one.
ଆଜ୍ଞା।
ଆଉ ଆପଣଙ୍କର ଅନେକ ପ୍ରୋଗ୍ରାମ ମୁଁ ସବୁବେଳେ ୟୁଟ୍ୟୁବରେ ୱାଚ୍ କରୁଛି, ଆଉ ଯେତେବେଳେ ଯାହା ବି କରନ୍ତି ମାନେ ଟେରିଫିକ୍, ତାର କିଛି ୱାର୍ଡସ୍ ନାହିଁ।
Thank you.
ଆଉ ଯେତେବେଳେ ବି ଆପଣଙ୍କର ଯୋଉ ଯୋଉ ପ୍ରୋଗ୍ରାମ ବି ହୁଏ ତାର କିଛି ତୁଳନା ହିଁ ନାହିଁ। ତେଣୁ ଏମିତି କରୁଥାନ୍ତୁ, ଆମ ପାଇଁ ଏମିତି ରୋଶନ କରୁଥାନ୍ତୁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
Thank you, thank you.
ଧନ୍ୟବାଦ ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ମ୍ୟାଡ଼ାମ, ଏଇ ଯୋଉ ଲାଷ୍ଟ ଗୀତ ଆମେ ଦେଖିଲୁ, ବହୁତ ଗୀତ ଅଛି ଯୋଉଟା କି ହଜି ଯାଇଛି, 100 ବର୍ଷ ତଳର ଗୀତ ଗୁଡ଼ିକୁ ମଧ୍ୟ ଆପଣ
ବହୁତ ମାନେ ଏକ୍ସଟ୍ରିମ୍ ପୁରୁଣା, କେହି ଶୁଣି ନଥିବେ ବୋଧେ, ମତେ ଲାଗୁନି।
ସେଇ ଗୀତ ଗୁଡ଼ିକୁ ଆପଣ ରିଟ୍ରାଇଭ୍ କରିବା କଥା କେମିତି ମନ ଭିତରେ ଆସିଲା?
ଆକ୍ଚୁଆଲି କରୋନା ଟାଇମ୍ରେ ମୁଁ ବହୁତ ଗୁଡ଼ିଏ, ଯେମିତି ସମସ୍ତେ ଜାଣିଥିବେ, ଧିତାଙ୍ଗ ଧିତାଙ୍ଗ ଆଲବମ୍ଟା ବାହାରିଲା।
ଆଜ୍ଞା।
ସେ ଲାଇଟ୍ ହାଉସ୍ ପ୍ରଡକ୍ସନ୍ ହାଉସ୍ ଅଛନ୍ତି ସଞ୍ଜୟ କାନୁନଗୋ ଭରିକା, ସେମାନେ ଗୋଟେ ପ୍ରସ୍ତାବ ନେଇକି ଆସିଥିଲେ ଯେ ସେମାନେ ଆକ୍ଚୁଆଲି ଡକୁମେଣ୍ଟାରୀ ହିଁ କରନ୍ତି। ତାହେଲେ ଯେ ଆମେ ଯଦି ଗୋଟେ ଗୋଟେ ଗୀତ ତା ଦେହରେ ଆମ ଡକୁମେଣ୍ଟାରୀ ପୁରେଇବା ତାହେଲେ ବହୁତ ଭଲ ହୁଅନ୍ତା। ମୁଁ କହିଲି ହଁ, ବଢ଼ିଆ ହେବ। ତାପରେ ସେମାନେ ତ ବହୁତ ରିସର୍ଚ୍ଚ କାମ କରନ୍ତି ଯାଇକିରି। ତାପରେ ମୁଁ ବି ତାଙ୍କ ସାଙ୍ଗରେ ଟିକେ ସଂଶ୍ଳିଷ୍ଟ ହେଲି, ମୋତେ ବି ଭଲ ଲାଗିଲା ସେଇ ଜନଜାତିଙ୍କ ଜୀବନ ଜାଣିବା ପାଇଁ, ଇଏ କରିବା ପାଇଁ। କିନ୍ତୁ ବହୁତ ପ୍ରୋବ୍ଲେମ୍ ହେଇଥିଲା କି ଆମକୁ ଲିରିକ୍ସ ମିଳୁନଥିଲା।
ହଁ।
ଧିତାଙ୍ଗ ଧିତାଙ୍ଗ ଆଲବମ୍ଟାରେ ଯାହା ହେଇଥିଲା, ତାଙ୍କର ଲାଇଫ୍ ଷ୍ଟାଇଲ୍, ତାଙ୍କର ଏସବୁ ଦେଖି ଆସିକିରି ଆମେ ଦେଉଥିଲୁ ସଚି ମହାନ୍ତି ନହେଲେ ସଂଗ୍ରାମ ମହାନ୍ତିଙ୍କୁ ଲେଖିବା ପାଇଁ।
ଆଚ୍ଛା।
ଆମେ ଯାହା ଯାହା ଦେଖିଲୁ, ଯାହା ଯାହା କଲୁ, ତାକୁ ଆସିକି ଆମେ ତାଙ୍କୁ କହୁଥିଲୁ, ତାପରେ ସେମାନେ ତାଙ୍କୁ ଲେଖୁଥିଲେ। କାରଣ ତାର ଲାଙ୍ଗୁଏଜଟା ବି ଅଲଗା ଦରକାର, ସେଥିରେ କିଛି ଆପଣଙ୍କ ଆଧୁନିକ
ହୁଁ। ଶବ୍ଦର ଶବ୍ଦ ରହିବନି।
ଆଜିକାଲିର ଯୋଉ ୱାର୍ଡସ୍ ଗୁଡ଼ିକ ରହିପାରେ ଚାନ୍ସ ନାହିଁ।
ହେଇପାରିବନି, ସଇଆ ବଇଆ ହେଇପାରିବନି, ତାକୁ ପୁରା ତାଙ୍କର ହିସାବରେ ରହିବ। ତେଣୁ ସେଇ ଲାଙ୍ଗୁଏଜରେ ଆମକୁ ଲେଖିବାକୁ ପଡ଼ିଲା, ତେଣୁ ସେଇଟା ବହୁତ ହେଲ୍ପ ହେଇଥିଲା। ତାପରେ ମୁଁ କଲି କଇଁ ଫୁଲ ବେଣୀ ଗୋଟେ,
କଇଁ ଫୁଲ ବେଣୀ, ୟେସ୍।
ହଁ, କହିଲି।
କଇଁ ଫୁଲ ବେଣୀ ତାର ଟାଇଟଲ୍ ଦିଆହେଇଛି ସେ ଆଲବମ୍ର କଇଁ ଫୁଲ ବେଣୀ। କାହିଁକି ଦୁର୍ଗା ମାଆଙ୍କର ଯେତେବେଳେ ବେଣୀରେ ଦେଖିଥିବେ, ବେଣୀରେ ପଦ୍ମ ଫୁଲ ସବୁ ଲାଗିଥାଏ, କଇଁ ଫୁଲ।
ଆଜ୍ଞା।
ତେଣୁ ଏଇ ଯେଉଁ ଗୋଟିଏ ଗୋଟିଏ ଫୋକ୍ ହେଉଛି ଗୋଟେ ଗୋଟେ ପଦ୍ମ, ତାଙ୍କ ବେଣୀର ଗୋଟେ ଗୋଟେ ପଦ୍ମ।
ଆଜ୍ଞା।
ତ ସାଇବାନୀ ଲାଇବାନୀ ଯେଉଁଟା ଆପଣ ଶୁଣିଥିଲେ, ସାଇବାନୀ ଲାଇବାନୀ, ତାପରେ କଇଁ ଫୁଲ ବେଣୀ ଥିଲା, ତାପରେ ଖଞ୍ଜଣି ଭଜନ ଥିଲା ସେଥିରେ, ଇଏ ଭୀମ ଭୋଇଙ୍କର ଯେଉଁ ତା ମହିମା ଧର୍ମର ଥିଲା, ତାପରେ ତମର ଦଣ୍ଡ ନାଚର ଗୀତ ଅଛି ସେଥିରେ, ତାପରେ ସାଇବାନୀ ଲାଇବାନୀ ତ ଘୁମୁରା ଇଏ ଗୀତଟା ବହୁତ ପୁରୁଣା ଲେଖା।
ସେଇଟା ମତେ ଭାରି ଭଲ ଲାଗେ ସେଇଟା। ହଁ ହଁ,
ଆଉ ଏଇ ଯେଉଁ ଗୀତରେ ଚୈତି ଘୋଡ଼ା ଗୀତ ଗୋଟେ ଅଛି, ଲେଖା ଜମା ଚେଞ୍ଜ, ଲେଖା ପୁରୁଣା ଲେଖା
ଚୈତି ଘୋଡ଼ା ଗୀତ ଅଛି।
ଯାହା ଯାହା ଥିଲା ଏକ୍ଜାକ୍ଟ ସେୟା।
ତାର ଥିଲା, ବହୁତ କଷ୍ଟରେ ମିଳିଲା। କେଉଁଠି ଯାଇ ତ ଚୈତି ଘୋଡ଼ାର ତ ଏଇ ଯେଉଁ ଚଟି ବହି ମିଳେ ଯେଉଁଟା, ଯାଇକି ବସଷ୍ଟାଣ୍ଡରେ ମିଳିଲା, ଖୋଜି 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 ମିଳିନଥିଲା।
ଆଚ୍ଛା।
ଚକୁଳିଆ ପଣ୍ଡା ସେଇ ସବୁ ସେ ବସଷ୍ଟାଣ୍ଡରେ ମିଳିଲା। ଏ ସାଇବାନୀ ଲାଇବାନୀ ତାଙ୍କର ଗାଁରେ ଜଣେ ବହୁତ ବୁଢ଼ା, ସେ ଦେଲେ ଏଇ ଗୀତଟି, କାରଣ ଆଉ କାହା ପାଖରେ ନାହିଁ, କେହି ଜାଣନ୍ତିନି ବି।
ଓକେ।
ତାକୁ ଆଣିକିରି ଆମେ ସେମ୍ ସ୍ୱର, ତାକୁ ଖାଲି ଇନଷ୍ଟ୍ରୁମେଣ୍ଟେସନଟାକୁ ତାକୁ ଟିକେ ମଡ଼ର୍ଣ୍ଣାଇଜ୍ କରାହେଇଛି, କାରଣ ଆମର Main M ହେଲା ସଙ୍ଗୀତ ସାଙ୍ଗରେ to educate the people also.
Modernize instruments.
ହୁଁ, ନହେଲେ ଭାବନ୍ତୁ ସେ ବୟସ୍କ ଲୋକ ଯଦି ଚାଲିଯିବେ, ସେ ଗୀତ ବି ପଳେଇଲା ତାଙ୍କ ସହିତ।
ଗୋଟେ ସେଇଟା ରହିବନି ନା, ଆଉ ଆମ ପିଲାମାନେ କେହି ଜାଣି ବି ପାରିବେନି ଯେ ଆମର ଏମିତି ଗୋଟେ କଲଚର୍ ଥିଲା, ଆମର ଏମିତି ଫୋକ୍ ଇଏ ଥିଲା।
ହୁଁ, ଏମିତି ଗୋଟେ ଥିଲା।
କିଛି ନାହିଁ, ଡକୁମେଣ୍ଟେସନ୍ ହେଇକି ଆମର କିଛି ବୋଲି କିଛି ନାହିଁ। ବହୁତ କଷ୍ଟର ବିଷୟ।
Thanks to you, ଆପଣ ସେଗୁଡ଼ାକ ଡକୁମେଣ୍ଟେସନରେ
ସେ ସବୁକୁ
Thank you.
ମ୍ୟୁଜିକ୍ ମାଧ୍ୟମରେ ଆମ
ଭାବିଲେ
ଆଉ କାରଣ ଆପଣ ଦେଖନ୍ତୁ, ପଡ଼ୋଶୀ ରାଜ୍ୟରେ ତାଙ୍କର ସବୁ କିଛି ଜିନିଷ ଡକୁମେଣ୍ଟେସନ୍ ହେଇକି ଅଛି, ବଟ୍
ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି।
ଏଇଟା ତ ଗୋଟେ
ଆମର ବହୁତ ପ୍ରୋବ୍ଲେମ୍। ତେଣୁ ଆମେ ଯଦି ଆମର ଯେତିକି କର୍ତ୍ତବ୍ୟ ଯଦି ନ କରିବା, ଆଉ କେହି କରିବେନି।
ଏକ୍ଜାକ୍ଟଲି, କର୍ତ୍ତବ୍ୟ ଆମର ଅଛି। ମ୍ୟାଡ଼ାମ୍ ଯଦି ଭାବିଲେ ତାହେଲେ ଆପଣମାନେ ବି ଭାବିପାରିବେ। ଏମିତି ବହୁତ ଗୁଡ଼ିଏ ଗୀତ ଅଛି, ଯଦି ଆପଣମାନେ ବି ଚାହୁଁଛନ୍ତି, ଯେଉଁଟାକ ହଜିଯିବ, ବହୁତ ବୟସ୍କ ଲୋକମାନେ ଆଜି ଦେଖୁଥିବେ, ଆପଣଙ୍କ ଅଞ୍ଚଳର କିଛି ଫୋକ୍ ସଙ୍ଗୀତ ଥିବ, ତାକୁ ବି ଗୀତ ମାଧ୍ୟମରେ ରଖିବା ପାଇଁ ହେଲେ
ଟିପିକାଲ କଥା ଯେଟା କୁହନ୍ତି, ସବୁ ଅଞ୍ଚଳର ଗୋଟେ ଟିପିକାଲ କଥା ନିଶ୍ଚିତ ଭାବରେ ଥାଏ ଯଦି।
ଏବଂ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରିପାରିବେ, ମ୍ୟାଡ଼ାମଙ୍କ ସହିତ ସୋସିଆଲ
ହଁ,
ମୁଁ ତ ବହୁତ ଖୁସି ହେବି ଯଦି ମୋତେ କିଏ ଯୋଡ଼ି ହେବେ ମୋ ସାଙ୍ଗରେ, ଏଇ ଟାଇପ୍ର କାମ କରୁଥିବା, ମୁଁ ବହୁତ ଖୁସି ହେବି ତାଙ୍କ ସାଙ୍ଗେ
ପ୍ଲାଟଫର୍ମ ମାଧ୍ୟମରେ ବା ଆମ ସହିତ।
ବିଲକୁଲ।
ଏକ୍ଜାକ୍ଟଲି, ତେଣୁ ସେଗୁଡ଼ିକ ମଧ୍ୟ ସମସ୍ତଙ୍କ ପାଇଁ ରହିପାରିବ, ତ ଯୋଗାଯୋଗ କରିପାରିବେ ମ୍ୟାଡ଼ାମଙ୍କ ସହିତ।
କାମ କରିବାକୁ।
କିନ୍ତୁ ଯୋଗାଯୋଗ କରିବା ପାଇଁ ମ୍ୟାଡ଼ାମକୁ ସୋସିଆଲ ମିଡ଼ିଆରେ ଯୋଗାଯୋଗ କରିପାରିବେ କିମ୍ବା ଆମ କାର୍ଯ୍ୟକ୍ରମରେ ଆମଠୁ ଫୋନ୍ ନମ୍ବର ନେଇ ମଧ୍ୟ ମ୍ୟାଡ଼ାମକୁ ଯୋଗାଯୋଗ କରିପାରିବେ। ମ୍ୟାଡ଼ାମ ଏତେ ସହଜରେ ମିଶନ୍ତି, ଆପଣ ରାଗନ୍ତି?
ବହୁତ ରାଗେ।
ଆପଣ ତ ରାଗ ଜଣା ପଡ଼େନି
ନାଇଁ, ରାଗେ, ମୁଁ ବେଶୀ ରାଗେନି, ମୋ ରାଗଟା ମୋ ଭିତରେ ରହେ।
ଝିଅ ଉପରେ ତଥାପି ଯୋଉ ରାଗିଲେ କାହା ସାର୍ଙ୍କ ଉପରେ, ଝିଅଙ୍କ ଉପରେ, କାହା ଉପରେ ରାଗ?
ନର୍ମାଲି ଯିଏ ଆଗରେ ଥିବ ତା ଆଗରେ।
ମ୍ୟାଡ଼ାମ। ଯେମିତି ଦୁର୍ଗା ପୂଜାକୁ ଆପଣ କେମିତି ସେଲିବ୍ରେଟ୍ କରନ୍ତି?
ମୋତେ ତ ବହୁତ ଭଲ ଲାଗେ ଦୁର୍ଗା ପୂଜାରେ।
କିନ୍ତୁ ହଁ, ଆମ ଝିଅ ଦିନର ଯେଉଁ ଦୁର୍ଗା ପୂଜା, ଏଇ ଦୁର୍ଗା ପୂଜା ଭିତରେ ବହୁତ କଟକି।
ମାନେ କଟକିଆ ଦୁର୍ଗା ପୂଜା, ଭୁବନେଶ୍ୱର ଦୁର୍ଗା ପୂଜା।
ନାଇଁ, ଭୁବନେଶ୍ୱର କହିବିନି, କଟକ ତ ମୁଁ କଟକର ଝିଅ।
ପିଲାଦିନଟା ବୋଧେ କଟକରେ ନା?
କଟକରେ ଆକ୍ଚୁଆଲି ଆମର ଆଗରୁ ଏମିତି କିଛି ଏଣ୍ଟରଟେନମେଣ୍ଟ ନଥିଲା ଆମ ବେଳେ। ଏଇ ପୂଜା ଆସିଲା, ଗୋଟେ ଖୁସି ହେଲେ ସମସ୍ତେ ରିକ୍ସାରେ ସମସ୍ତେ ଆସିଲେ, ସମସ୍ତେ ଖୁସି ହେଇକିରି ସନ୍ଧ୍ୟାବେଳକୁ ଚାଲିଲେ ଦେଖିବା ପାଇଁ ମେଲୋଡ଼ି, ପୂଜା ପ୍ୟାଣ୍ଡେଲ ଦେଖିବାକୁ ଚାଲିଲେ।
ଘରକୁ ଆସିଥିବେ ଲୋକମାନେ।
ଏଇଟା ଗୋଟେ ବହୁତ ଖୁସିର ମାହୋଲ ଥାଏ। ତାପରେ ଛୁଟି, ସ୍କୁଲ ଛୁଟି ହେଇଯାଇଥିବ। ସବୁଠୁ ତ ବଡ଼ କଥା ହେଉଛି ସ୍କୁଲ ଛୁଟି ହେଇଯିବ, ଭଲ ଭଲ ଖାଇବାକୁ ମିଳିବ ଆଉ ଭଲ ଭଲ ମେଲୋଡ଼ି ଦେଖିବାକୁ ମିଳିବ।
ଆଜ୍ଞା।
ଆମେ ତ ଯାଉଥିଲୁ ଅକ୍ଷୟ ମହାନ୍ତିଙ୍କର, ସିକନ୍ଦର ଆଲମଙ୍କର, ପ୍ରଫୁଲ୍ଲ କରଙ୍କର ହବି ମେଲୋଡ଼ି ଏସବୁ ଦେଖିବାକୁ ଯାଉଥିଲୁ ଆଉ
ହୁଁ ହୁଁ ହୁଁ
ଆଚ୍ଛା।
ଛିଡ଼ା ହେଇକିରି ସବୁ ଶୁଣିବୁ। ସିନେମା, ନୂଆ ନୂଆ ଓଡ଼ିଆ ସିନେମା ଆସେ, ସବୁ ଦେଖିବାକୁ। ତେଣୁ ଏ ମାହୋଲଟା ଅଲଗା ଥିଲା। କିନ୍ତୁ ଏବେ କାର୍ଯ୍ୟବଶତଃ ହୋଇପାରୁ କି କ'ଣ ହେଇପାରୁ, ଆଉ ସେ ଜିନିଷ ହେଉନି। ମଝିରେ ମଝିରେ କେତେବେଳେ କେମିତି ଗୋଟେ ଯାଇକି ପ୍ୟାଣ୍ଡେଲ ଦେଖିବା, ହଁ, ଗାଡ଼ିରେ ବସିକି ବୁଲିକି।
ଫ୍ରି ଥିଲେ।
କିନ୍ତୁ ଯେଉଁ ସେତେବେଳେ ଯେଉଁ ଥିଲା, ରିକ୍ସାରୁ ଓହ୍ଲେଇକିରି ପୁରା ଯାଇକି ସବୁ ମେଢ଼ ଇଏ କରି, ତାପରେ ଗୋଟେ ଗଣିକି ରଖୁଥିଲୁ କିଏ କେତେଟା ମେଢ଼ ଦେଖିଲା,
କିଏ କେତେଟା ଗଲା ଆଉ କୋଉଟା ମିସ୍ ହେଲା।
କେଉଁଟା ମିସ୍ ହେଲା। ତେଣୁ ସେଇ ମାହୋଲଟା ଅଲଗା ଥିଲା।
ସେଇ ସେତେବେଳେ ଏଇ ଯୋଉ ମେଳା ଭିତରକୁ ଗଲେ ଗୁପଚୁପ ଖାଇବା, ଚାଟ୍ ଖାଇବା, ଏସବୁ।
ଗୁପଚୁପ୍, ତାପରେ ଏଇ ଯେଉଁ ବମ୍ବେଇ ଲଡ଼ୁ, ଏଇ ଯେଉଁ ମିଠେଇ ଥାଏ
ହଁ,
ଆଜ୍ଞା,
ପିଙ୍କ କଲର।
ମିଠାଇ ଥାଏ, ହଁ।
ହଁ।
ଇନଫ୍ୟାକ୍ଟ ମୋତେ ସେ ପିଙ୍କ କଲରଟା ବହୁତ ଭଲ ଲାଗେ। ମୁଁ ସେଇ ଖୋଜି ଖୋଜି ମୁଁ ଶାଢ଼ୀ ଫାଢ଼ୀ ବି କିଣେ ସେଇ କଲର୍ର, ମୋତେ ବହୁତ ଭଲ ଲାଗେ। ଆଉ ବମ୍ବେଇ ମିଠେଇ ହେଲା, ଯାହା ମିଳିଲା
ଯାହା
ଶାଢ଼ୀ କଥା କହିଲେଣି ଯେତେବେଳେ ଆପଣ, ଶାଢ଼ୀର କଲେକ୍ସନ ବି ବହୁତ ବଢ଼ିଆ ଏବଂ ବହୁତ ଗୁଡ଼ିକ
ସେତେବେଳେ ଗୋଟେ।
ଆଉ ଯୋଉ ଗୀତ ସେଇ ପ୍ରକାରର ହିଁ ଆପଣଙ୍କର କଷ୍ଟ୍ୟୁମଟା ବି ଥାଏ।
ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ ଆପଣ ଚେଷ୍ଟା,
ସେଟା ନିଜର ଥାଏ ନା ଟିମ୍ର ଥାଏ?
ସେଇଟା ନିଜସ୍ୱ ଇଚ୍ଛା ଥାଏ।
ସେଇଟା ନିଜର, ପ୍ରାୟ ନିଜର, କାରଣ ଟିମ୍ ବାଲା ବି ରାଜି ହୁଅନ୍ତିନି କେହି ମୋତେ ଶାଢ଼ୀ ଦେବାକୁ। ଆଣିକି, ମ୍ୟାଡ଼ାମ୍ ଆମେ ଆପଣଙ୍କୁ ଦେଇପାରିବୁନି, ଆପଣଙ୍କର କଲେକ୍ସନ୍ ଏତେ ଅଛି, ତାରି ଭିତରୁ ପିନ୍ଧନ୍ତୁ।
ଏବଂ ବିଭିନ୍ନ ଜାଗାକୁ ଯାଇ ଆପଣ ମଧ୍ୟ, ଆପଣ ଗୀତ ବି ଚାହିଁଥିଲେ ଗୋଟେ କ୍ରୋମା ଷ୍ଟୁଡ଼ିଓରେ ଅନ୍ୟମାନଙ୍କ ଭଳି କରିପାରିଥାନ୍ତେ, କିନ୍ତୁ ଆପଣ ଆସାମକୁ ଯାଉଛନ୍ତି ତ କେତେବେଳେ କେରଳକୁ ଯାଉଛନ୍ତି, କେତେବେଳେ ଆପଣ ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ ଯାଇକି ଗୀତ ଗୁଡ଼ିକ ଆପଣଙ୍କୁ ସୁଟ୍ କରୁଛନ୍ତି। ଏଇଟା ନିଜସ୍ୱ ଇଚ୍ଛା ନା ଏଇଟା ଟିମ୍?
ଏଇଟା ଡିସ୍କସନ ହୁଏ?
ଆକ୍ଚୁଆଲି ଆମର ଗୋଟେ ଟିମ୍, ଯାହା କହିଲି, ମାନେ ଟିମ୍ ଭିତରର ସମସ୍ତଙ୍କର ଗୋଟେ ଥାଏ ଇନପୁଟ୍, ଆଉ ସେମାନେ ଜାଣନ୍ତି ଯେ ମୁଁ ଅନକମ୍ଫର୍ଟେବଲ୍ ହେବିନି କେଉଁଠି ଯାଇକିରି ଗୋଟେ କାମ କଲେ, ମୁଁ ଅନକମ୍ଫର୍ଟେବଲ୍ ହେବିନି।
ହୁଁ।
ଆଉ ଏଇଟା କରିବା ଦ୍ୱାରା ସେ ଗୀତର ମାନଟା ବଢ଼ିଥାଏ।
ଆଜ୍ଞା, ଡେଫିନେଟଲି।
ତେଣୁ ନ୍ୟାଚୁରାଲ୍ ଗୋଟେ ଆମ୍ବିଏନ୍ସ ଥାଏ, ତା ଦେହରେ କୌଣସି ଏମିତି ଇଏ ନଥାଏ। ଯେମିତି ଦେଖିଲ ଅଙ୍କା ବଙ୍କା, ସେଇ କରୋନା ଟାଇମ୍ରେ କେହି ନଥିଲେ, ମୁଁ ଆଉ ମୋର ଯେଉଁ କ୍ୟାମେରା ପର୍ସନ୍ ଥିଲେ ରାଜେଶ ବୋଲି, ଆଉ ଜଣେ ଆସିଷ୍ଟାଣ୍ଟ, ବାସ୍ ଆମେ ତିନି ଜଣ ପଳେଇଲୁ, ଯାଇକି ସୁଟ୍ କରିକି ଆସିଲୁ।
ହୁଁ।
କେହି ଡିଷ୍ଟର୍ବ କରିବାର ନାହିଁ କି ଆମର ଏତେ ବଡ଼ କ୍ରିଉ ବି ଦରକାର ନାହିଁ। ତିନି ଜଣ ଯାକ ଯାଇକିରି କରିଦେଇକି ଆସିଲୁ କାମ।
କାମ କରିଥିଲେ।
ତେଣୁ ଯେଉଁଠି ସୁବିଧା ମିଳେ ଆମେ ଚାଲିଯାଉ।
ପଚାରିବା ତ ମାନେ ଏଇଟା ଗୋଟେ ନିଶ୍ଚୟ ଭୁଲ ହବ, ଏତେ ପିଲାଙ୍କ ଭିତରୁ କୋଉ ପିଲା ଭଲ ବୋଲି। ତଥାପି ମାନେ ଆପଣ ଯେତେବେଳେ ଖାଲିରେ ବସନ୍ତି, ଆପଣଙ୍କ ନିଜ ଗୀତଟା ହିଁ ଆଖି ବନ୍ଦ କଲେ ସ୍ୱତଃପ୍ରବୃତ୍ତ ସେଇଟା ହିଁ ଆସିବ।
ସେଇଟା ସତ କଥା, କେଉଁ ପିଲା ଭଲ କେଉଁ ପିଲା ମନ୍ଦ ବହୁତ କଷ୍ଟ ସେଇଟା କହିବାକୁ। କାହିଁକି ସେଇ ଯେଉଁ ଟାଇମ୍ର ପ୍ରଡକ୍ସନ୍, ମାନେ ଲାଇକ୍ ମାୟାଧର ମାନସିଂଙ୍କର ସେଇ ଟାଇମ୍ର ଯେଉଁ ସେଇ ପିଲାକୁ ମାୟାଧର ମାନସିଂଙ୍କର କବିତାକୁ ବଢ଼େଇବାର ଯେଉଁ ପ୍ରକ୍ରିୟାଟା, ଯେଉଁ ଜର୍ଣ୍ଣିଟା ଏତେ ଖୁସି ଦିଏ, ସେଇଟା ଲାଗେ ଯେମିତି ସେଇଟା ଅଲ୍ଟିମେଟ୍।
ହୁଁ। ହଁ, ଲୋକ ଆଜି ବି ସେଇଥିରେ ହିଁ ମନେ ରଖିଛନ୍ତି ପ୍ରାୟ ସୁସ୍ମିତା ଦାସ ତ।
ହଁ, ସୁସ୍ମିତା ଦାସକୁ କିଏ ମନେ ରଖିଛନ୍ତି ଯଦି ସେଇ ମାୟାଧର ମାନସିଂଙ୍କର କବିତାରୁ ଆରମ୍ଭ ହେଇଛି।
ଆଜ୍ଞା।
ଦେବଦାସ ଭାଇଙ୍କର କାମ କଲାବେଳକୁ ସେମିତି ଲାଗେ। ତେଣୁ ମୁଁ କହିପାରିବିନି କେଉଁଟା ପ୍ରକୃତରେ ଆଜି ଭଲ ଲାଗୁଛି, କାଲି ଇଏ ଥିଲା। ଯେମିତି ସାଇବାନି ଲାଇବାନି ଲାଷ୍ଟ, ମୁଁ ତା ଦେହରେ ମୋ ମନ ପ୍ରାଣ ଦେଇକିରି କାମ କରିଥିଲି।
ଆପଣ ସବୁଥିରେ କରନ୍ତି।
ଆପଣ ତ ଯୋଉ କାମ କରନ୍ତି ମନ ପ୍ରାଣ ଦେଇ କାମ କରନ୍ତି।
ତେଣୁ ରସଗୋଲା ଯେମିତି
ରସଗୋଲା ଗୀତ ହଉ ବା ଉତ୍କଳ ଦିବସ ପାଇଁ ଯୋଉ ଗୀତଟି ଆସିଥିଲା ବୋଧେ, ଆଉ
ହଁ,
ହଁ, ନକର
ନକର ନକର କାହା ଆଗେ ଗୁହାରି,
କାହା ଆଗେ ଗୁହାରି,
ଗୁହାରେ।
ମାନେ that is also ଅସମ୍।
କି ଆମର ଗୋଟେ ଓଡ଼ିଶାର ବୁଦ୍ଧିଜିମ୍ ଉପରେ କରିଥିଲି, ଯେଉଁଟା ଦେହ ବିଦେହ, କି ଯେଉଁ ଯୋଗିନୀ ଗୋଟେ କାମଟା ସାଇକେଲ କରିଥିଲି।
ଯୋଗିନ ଥିଲା, ସାଇକେଲ ଉପରେ ଗୋଟେ ସୁନ୍ଦର କରିଥିଲେ, ପିଲାମାନଙ୍କୁ ନେଇକି ଗୋଟେ କରିଥିଲେ, ସ୍କୁଲ ପିଲାଙ୍କୁ ନେଇ।
ତେଣୁ ହଁ, କି ଏନଭାୟରମେଣ୍ଟ ଉପରେ ବହୁତ କାମ କରିଛି, ଏବେ ଆସୁଛି ମଧ୍ୟ ଏନଭାୟରମେଣ୍ଟ ଉପରେ କିଛିଟା କାମ।
ହଁ।
ତେଣୁ କହିପାରିବିନି କେଉଁଟା ପ୍ରକୃତରେ।
ମାନେ ଗୋଟେ ସରିଲା ପରେ ତାପରେ ଭାବନ୍ତି କି ୟା ପରେ କୋଉ ଉପରେ କାମ କରିବି,
ଆପଣ ଭାବନ୍ତି, ହଁ, ମାନେ ଏବେ ସରିଗଲା, ଏଇଟା ପୂଜା ସରିଗଲା, ତାପରେ କଣ ନିଜେ ଡିସ୍କସନ?
ମୋ ମୁଣ୍ଡଟା 24 ଘଣ୍ଟା ଚାଲିଥାଏ।
ଏବଂ ଗୀତ ଭିତରେ ଥାଏ,
ହଁ, ଗୀତ ଭିତରେ ଥାଏ, ମୋର ଅନ୍ୟ କୌଣସି ଇଏ ନାହିଁ। ମୋତେ ଭଲ ଲାଗେ ଫିଲ୍ମ ଦେଖିବାକୁ ଆଉ ଗୀତ ବିଷୟରେ ଭାବିବା ପାଇଁ।
ବର୍ତ୍ତମାନ ଯେମିତି ଆମେ ଦେଖୁଛୁ, ଯଦି ବଲିଉଡ କହିବା କି ଅଲଗା କୋଉ ଲାଙ୍ଗୁଏଜ ବି କହିବା, ଫୋକ୍ ଆଉ ମଡର୍ଣ୍ଣକୁ ମିକ୍ସ କରିକି ବର୍ତ୍ତମାନ ବହୁତ ପ୍ରକାର ଫ୍ୟୁଜନ ହଉଛି।
ଫ୍ୟୁଜନ ହେଲାଣି।
ସେଟା କେତେବେଳେ ଭାବୁଛନ୍ତି କି ସେଇ ଫୋକ୍ ସହିତ ଅଲଗା କାହା ସହିତ ଫ୍ୟୁଜନ କରିବା ପାଇଁ?
ନାଇଁ, ମୁଁ ତ ଫ୍ୟୁଜନ୍ କରି ଚାଲିଛି। ମୋର ଗୀତ ଗୁଡ଼ାକ ଦେଖିବ ତମେ ଯଦି, ମନେକର ଧିତାଙ୍ଗ ଧିତାଙ୍ଗ କିମ୍ବା ଏଇ ଯେଉଁ ଗୋଟିଏ ଶାରୀର ଯେଉଁଟା, ଏଇ ଯେଉଁ ଆସାମିସ୍ ଫୋକ୍, ଏଇଟା ଆସାମର ଫୋକ୍, ତା ସାଙ୍ଗରେ ମୁଁ
ହୁଁ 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 ହୁଁ
ଆଜ୍ଞା,
ଓଡ଼ିଆଟାକୁ ମିଶେଇଛି। କିନ୍ତୁ ସେତେବେଳେ ଯେମିତି ସ୍ପାନିଶର ଗୋଟେ ଗୀତ ଥିଲା, ସ୍ପାନିଶ ଫୋକ୍ ସାଙ୍ଗରେ ମୋର ଓଡ଼ିଆର ଇଏ ମିଶିଛି, ଯେମିତି ଦେବଦାସ ଛୋଟରାୟଙ୍କ ଲେଖାରେ। ତେଣୁ କି ଆମର ଯେମିତି ହେଇଛି ସକଳେ ଡାକନ୍ତି ତମେ ତମେ ବୋଲି,
ତମେ ତମେ ବୋଲି।
ତମେ ତମେ
ସେଇଟା ବାଉଲ ଫୋକ୍।
ଆଜ୍ଞା,
ତେଣୁ ପ୍ରଥମରୁ ମୁଁ କୋଲାବୋରେସନ୍, ମାନେ ଆଇଡ଼ିଆଜ କୋଲାବୋରେସନ୍ କେମିତି କରିପାରିବି।
ବଟ୍ ସେତେବେଳେ ଭାବିଛନ୍ତି ସେଇଠି ଯାଉଛନ୍ତି ତ ସେଇ ସିଙ୍ଗର ଆଉ ଆମେ ମିଶି?
ଇନଫ୍ୟାକ୍ଟ ସେଇ ଯେଉଁ ଏଇ ଜିନିଷ କଲା ପରେ ଏବେ ଗୋଟେ ମୋର ଆସୁଛି କମିଂ, କିଛି କାମ କରୁଛି, ଗୋଟେ ମାଲାୟାଲୀ ସିଙ୍ଗର ମୁଁ, ଗୋଟେ ମେଘାଳୟର ସିଙ୍ଗର ଆଉ ମୁଁ, ଏମିତି କିଛିଟା କାମ ଆମେ କରିବାକୁ ଯାଉଛି।
ହଁ, ଆରେ ବାह, ଏକ୍ଜାକ୍ଟଲି। ସେଟା ବହୁତ ମାନେ
ମାନେ ରେକର୍ଡ଼ ହେଇଗଲାଣି ଗୋଟେ ଦୁଇଟା ଗୀତ, ସେଇଟା ହେବାକୁ ଯାଉଛି, but it will be a very big challenge.
ସେଟା ମୁଁ ଭାବୁଛି ବହୁତ ବଢିଆ ହବ। Big challenge, sure,
ବିଲକୁଲ। ସେ ଚ୍ୟାଲେଞ୍ଜେସକୁ ଆପଣ ଆକ୍ସେପ୍ଟ କରିବା ପାଇଁ ସବୁବେଳେ ଭଲ ପାଆନ୍ତି।
ହଁ, ସେଇଟା ମୋତେ ଭାରି ଖୁସି ଲାଗେ ଟୁ ମାନେ ହଁ, ତାପରେ ବହୁତ ଜିନିଷ ଶିଖିବାକୁ ମିଳେ, ବହୁତ ଭଲ ଲାଗେ ସେ କାମ।
because ଆମେ ଦିଟା ଯାକର ସୁନ୍ଦର କଲଚର ଫୋକକୁ ଆମେ ଏକାଠି ଦେଖିପାରିବୁ। ହଁ,
ମ୍ୟାଡ଼ାମ୍, ହ୍ୱାଟ୍ସଆପ୍ରେ କିଛି ମେସେଜ ମଧ୍ୟ ଆସିଛି, ଆପଣମାନେ ମଧ୍ୟ ଫୋନ୍ରେ କଥା ହେଇପାରିବେ। ହ୍ୱାଟ୍ସଆପ୍ରେ ଲେଖୁଛନ୍ତି କେପି ଗୁଡି ଏବଂ ଆଜିର ସୁନ୍ଦରୀ କଣ୍ଠଶିଳ୍ପୀ ଅତିଥି ସୁସ୍ମିତା ଦାସ ମ୍ୟାଡ଼ାମକୁ ମୋର ଶୁଭ ସକାଳ ସହ ନମସ୍କାର। ସୁସ୍ମିତା ମ୍ୟାମ୍, ଆପଣ ଏତେ ସୁନ୍ଦର କୋକିଳ କଣ୍ଠସ୍ୱର ଆଜି ଯାଏଁ ସେମିତି ରଖିଛନ୍ତି, ବୟସ ହିସାବରେ ପରିବର୍ତ୍ତନ ହେଇଯାଇନି ଯାହା ଯେତେବେଳେ ଶୁଣିଥିଲି।
ନମସ୍କାର।
ଏ ସବୁର ରାଜ କ'ଣ? ଆପଣ ଏସବୁ ପାଇଁ ନିଜକୁ ସବୁଦିନ କେମିତି ପ୍ରସ୍ତୁତ କରନ୍ତି? ଅନେକ ଶୁଭେଚ୍ଛା ଦୁର୍ଗା ପୂଜା ପାଇଁ ଏବଂ ଆଗାମୀ ଦିନ ପାଇଁ। ଯଯାତି କେଶରୀ ଦେବ ଅନୁଗୁଳରୁ ଲେଖିଛନ୍ତି।
ଓହୋ, thank you Yayati ବାବୁ। ପ୍ରସ୍ତୁତ ମୁଁ କହିବି କି ମୁଁ ମୋର ଲାଇଫକୁ ସବୁବେଳେ ପଜିଟିଭ୍ ୱେରେ ନେଇଛି। ଯାହା ଭଲ ଗୀତ ଆସିଛି ମୁଁ ଗାଇଛି। ଯେଉଁମାନେ ମୋ ପରିପାର୍ଶ୍ୱରେ ଅଛନ୍ତି ମୁଁ ସମସ୍ତଙ୍କୁ ଭଲ ପାଇବାକୁ ଚେଷ୍ଟା କରିଛି। ମୋତେ ବହୁତ କମ୍ ଖରାପ ଜିନିଷ ଦେଖାଯାଏ। ସେଇ ଯେଉଁ ଖରାପ ଜିନିଷଟିକୁ ମୁଁ ଅନୁଭବ କରିଛି, ଯଦି ଖରାପ ଜିନିଷଟିକୁ ଆପଣ ଜୀବନରୁ ବାଦ ଦେଇଦେବେ ତାହେଲେ ଲାଇଫଟା ବହୁତ ସୁନ୍ଦର ହେଇଯାଏ, ଆଉ ଯେଉଁଟାକି ଆପଣଙ୍କର ଚେହେରାରେ ସେଇଟା ଦେଖାଯାଏ। ଆଉ ମୋର ଭାରି ଡିସିପ୍ଲିନ୍ ଲାଇଫ୍ କହିବାକୁ ଗଲେ, ମୁଁ ବହୁତ ଡିସିପ୍ଲିନ୍ ହେଇକି ଚଳେ। ସେଇଟା ହିଁ ଭଲ ସଙ୍ଗୀତ କରିବାକୁ ଇଚ୍ଛା କରେ, ସେଇଟା ହିଁ ବୋଧେ ରାଜ।
ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ସୁନାମଧନ୍ୟା ଓଡ଼ିଆ କଣ୍ଠଶିଳ୍ପୀ ସୁସ୍ମିତା ଦାସଙ୍କୁ ଅଭିନନ୍ଦନ ଓ ପ୍ରଣାମ। ସେ ଓଡ଼ିଶାର ସଂସ୍କୃତି, ପରମ୍ପରା ତଥା ଐତିହ୍ୟକୁ କେବଳ ଜାତୀୟ ସ୍ତରରେ ନୁହେଁ ବରଂ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ରାଜ୍ୟକୁ ଗୌରବାନ୍ୱିତ କରିଛନ୍ତି। ରାଜ୍ୟବାସୀ ତାଙ୍କଠୁ ସଙ୍ଗୀତ କ୍ଷେତ୍ରରେ ଆହୁରି ଅନେକ ଆଶା କରନ୍ତି। ଅମିୟ ଭାନୁଧଳ କବି ଭଦ୍ରକରୁ ଲେଖିଛନ୍ତି ଆପଣଙ୍କ ପାଇଁ।
ଅମିୟ ନମସ୍କାର, ବହୁତ ଖୁସି ଲାଗିଲା ଆପଣ ମୋ କାମକୁ ପ୍ରଶଂସା କରୁଛନ୍ତି ଏବଂ ଭଲ ପାଉଛନ୍ତି। ମୋର ନିଶ୍ଚୟ ଉଦ୍ୟମ ରହିବ, ପ୍ରଚେଷ୍ଟା ରହିବ ଯେମିତି ଆଗକୁ ଆଗକୁ ଭଲ ଗୀତ କରେ ଏବଂ ଆପଣମାନଙ୍କୁ ଯେମିତି ଭଲ ଲାଗିବ ସେ ଜିନିଷର ମୁଁ ନିଶ୍ଚୟ ଚେଷ୍ଟା କରିବି।
ମ୍ୟାଡ଼ାମ, ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି ଭଣ୍ଡାରୀ ପୋଖରୀରୁ ଗୋଲକ ଚନ୍ଦ୍ର ବେହେରା। ନ୍ୟୁଜ୍ ସେଭେନରେ ମୁଁ ନିୟମିତ ଦର୍ଶକ। ଆଜିର ଅତିଥିଙ୍କୁ ମୁଁ ସୋସିଆଲ ମିଡ଼ିଆରେ ଫଲୋଅର ଅଛି, ନିୟମିତ ଭାବେ ତାଙ୍କ ପୋଷ୍ଟକୁ ସେୟାର କରେ। ମାୟା ଦର୍ପଣ ହେଉ କି ଏବର ଆଦିବାସୀ ଗୀତ, ସବୁ ମନମୁଗ୍ଧକର। ତାଙ୍କ ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଆଉ ସବୁବେଳେ ତାଙ୍କ ଗୀତକୁ ଅପେକ୍ଷା କରିଛି।
Thank you ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ସେୟାର କରୁଛନ୍ତି।
ଏନକରେଜ ଆମେ।
କାରଣ ଏନକରେଜମେଣ୍ଟ ଏଇଥିପାଇଁ ବି ମିଳେ ଗୋଟେ ଆର୍ଟିଷ୍ଟକୁ, ଗୋଟେ ଆର୍ଟିଷ୍ଟର ପଛରେ ଥାପୁଡ଼େଇବା ବହୁତ ଦରକାର ତା ବଢ଼ିବାକୁ।
ଆଜ୍ଞା,
ଆଉ ଆଜିର ଯୁଗ ଯେଉଁ ହେଲାଣି, ଏ ଯେଉଁ ଇଣ୍ଟରନେଟ୍ର ଯୁଗ ହେଲାଣି, ଗୁଗୁଲର ଯୁଗ ହେଲାଣି, ୟୁଟ୍ୟୁବ୍ର ଯୁଗ ହେଲାଣି, ସେୟାର ନିହାତି ନ କଲେ ଭଲ ଜିନିଷଟା ଆଗକୁ ଯାଇପାରିବନି। କାରଣ ଆମେ ସବୁବେଳେ ଗୋଟେ ଇଜି we ଥାଏ ନା, ଆମ ଓଡ଼ିଆ ଗୀତ ଖରାପ ହେଉଛି, ବ୍ଲେମ୍ କରିବାଟା ବହୁତ ସହଜ।
କହିଦେବାଟା ସହଜ ଥାଏ।
ଦେଖନ୍ତୁ, ଆପଣ ଯଦି କିଛି ଭଲ ଜିନିଷ ମିଳୁଛି ଆପଣ ସେୟାର କଲେ ଅଲଗା ଲୋକ ଦେଖିବ, ତାହେଲେ ତାର ଯେଉଁ ମାଇଣ୍ଡ ସେଟ୍ଟା ଅଛି ଚେଞ୍ଜ ହେବ। ନାଇଁ, ଆମ ସଙ୍ଗୀତ ଭଲ, ଆମ ରାଜ୍ୟକୁ ଆମେ ରେସପେକ୍ଟ ଦେବା କଥା, ଆମେ ବ୍ଲେମ୍ କରିବା କଥା ନାହିଁ।
କବି ସନ୍ନ୍ୟାସୀ ନାୟକ ପୁରୀରୁ ମଧ୍ୟ ଆପଣ କହିଛନ୍ତି, ନୂଆ ରଙ୍ଗରେ ନୂଆ ଢଙ୍ଗରେ ଓଡ଼ିଆ ଗୀତକୁ ରୂପ ଦେବାରେ ଆପଣଙ୍କ ଅବଦାନ ଖୁବ୍ ବେଶୀ। ସୁସ୍ମିତା ଦାସ ଆଜିର ଓଡ଼ିଆ ଜନଜୀବନ ସଙ୍ଗୀତର ଚର୍ଚ୍ଚିତ ଚେହେରା। ଆପଣଙ୍କ ଷ୍ଟେଜ୍ ପ୍ରୋଗ୍ରାମ ଖୁବ୍ ଆମୋଦଦାୟକ। ଏମିତି ଥାନ୍ତୁ। ଦୁର୍ଗା ପୂଜାର ଅନେକ ଶୁଭେଚ୍ଛା।
Thank you, ଆପଣଙ୍କୁ ମଧ୍ୟ ଦୁର୍ଗା ପୂଜାରେ ଅନେକ ଶୁଭେଚ୍ଛା। ଆପଣ ଭଲ ପାଉଛନ୍ତି ମୋ ଗୀତକୁ, ଏଗେନ୍ କହିବି, ଆଉ ଆପଣମାନେ ସମସ୍ତେ ସେୟାର କରନ୍ତୁ, ତାହେଲେ ଆମର ଓଡ଼ିଆ ଯେଉଁ ଓଡ଼ିଆତ୍ୱ, ଓଡ଼ିଆ ଅସ୍ମିତା ଆମେ କହୁଛେ ସେଇଟା ବଢ଼ିବ। ଆମକୁ ସମସ୍ତେ ଅଲଗା ଜାଗାର ଯେଉଁ ଲୋକମାନେ ଅଛନ୍ତି, ସଙ୍ଗୀତଜ୍ଞ ଅଛନ୍ତି, ସେମାନେ ମଧ୍ୟ ଆମ ଗୀତ ଶୁଣିବେ, ଆମ ପାଇଁ ସେଇଟା ଗର୍ବର ଜିନିଷ।
ଆଜ୍ଞା, ଆମ ସହିତ ନିର୍ଝରା ଅଛନ୍ତି କୋରାପୁଟରୁ।
ବିଲକୁଲ। ନମସ୍କାର।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍ତେ।
ନମସ୍କାର।
ମ୍ୟାଡ଼ାମ, ମୁଁ ସ୍ମିତା ମ୍ୟାଡ଼ାମଙ୍କ ଗୀତ ବହୁତ ଶୁଣେ। ତାଙ୍କର ଫାର୍ଷ୍ଟ ଟାଇମ୍ ମୁଁ ଫେସବୁକରୁ ପାଇଥିଲି ସାଇବାନି ଲାଇବାନି, ଯାହାକି ଶୁଣିବା ପାଇଁ ବହୁତ ଭଲ ଲାଗିଥିଲା। ବାକି ମୁଁ ଅର୍ଥ କିଛି ବୁଝିନଥିଲି। ତାପରେ ମୁଁ ତାହା ସବୁଦିନ ଶୁଣେ ତାଙ୍କର ପ୍ଲେ ଲିଷ୍ଟରୁ ଯାହା ବି ତାଙ୍କର ଗୀତ ଯାକ। ସେଇଟା ମୁଁ ଏକ୍ସରସାଇଜ ଟାଇମରେ ବି ଡିଜେ ଲଗେଇକି ଶୁଣିଥାଏ। ତାଙ୍କ ଗୀତ ମତେ ବହୁତ ଭଲ ଲାଗେ।
Thank you, thank you. ମୁଁ କହିବି, ତାଙ୍କ ନାଁ କ'ଣ ଭୁଲିଗଲି।
ନିର୍ଝରା।
ନିର୍ଝରା, କି ସୁନ୍ଦର ନାମଟି ତମର। ମୁଁ କହିବି କି ଯେଉଁ ୟୁଟ୍ୟୁବରେ ଯାହା ଲିଙ୍କ ଅଛି, ଯେଉଁ ଗୀତରେ, ମୁଁ ସବୁ ଗୀତର ଲିଙ୍କରେ ତା ବିଷୟରେ ଲେଖିକି ରଖିଥାଏ, ସୋ that ଜଣେ ଯଦି ବୁଝିପାରୁନି, ଆଟଲିଷ୍ଟ ପଢ଼ିଲେ ବୁଝିଦେବ।
ବୁଝିପାରିବେ।
ଆଉ ସାଇବାନୀ ଲାଇବାନୀଟା ହେଉଛି ଗୋଟେ ଘୁମୁରା ସଙ୍ଗୀତ। ଘୁମୁରା ଆମର ଯେଉଁ କଳାହାଣ୍ଡିର
ନାଚନ୍ତି ପୁରା team ସହିତ।
ଘୁମୁରା ବାଦ୍ୟ ଥାଏ ସେଇଟା। ସେମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଉଥିଲେ, ଆକ୍ଚୁଆଲି ତମମାନେ ବି ଶୁଣିଥାଅ ସେଇଟାକୁ, ଯୁଦ୍ଧ କରିବାକୁ ଯେତେବେଳେ ଯୋଦ୍ଧାମାନେ ଯାଉଥିଲେ ସେତେବେଳକୁ ସେମାନେ ଗାଉଥିଲେ। କିନ୍ତୁ ଯୁଦ୍ଧ କରିବାକୁ ଗଲାବେଳକୁ ତାର ଷ୍ଟାଇଲ୍ ଅଫ୍ ସିଙ୍ଗିଂଟା ଅଲଗା ଥିଲା। ବୀର ରସରେ ବୀର ରସରେ ଥିଲା।
ବୀର ରସରେ ଥିବ।
କିନ୍ତୁ କାଳକ୍ରମେ ସେମାନେ ସେଇଟାକୁ ଶୃଙ୍ଗାର ରସରେ ତିଆରି କଲେ, କନଭର୍ଟ କରିଛନ୍ତି।
କନଭର୍ଟ କରିଛନ୍ତି।
ସାହେବାନୀ ଲାଏବାନୀ ଆହା ମୋର ଧନୀ, କୁମୁଡ଼ା ଫୁଲେ କୁନ୍ଦୁର ଜହ୍ନି, କୁମୁଡ଼ା ଫୁଲେ କୁନ୍ଦୁର, ଗୋଟେ କୁମୁଡ଼ା ଗୋଟେ ଫୁଲ।
ହୁଁ ହୁଁ କୁମୁଡ଼ା କଖାରୁ କଖାରୁ ଫୁଲକୁ କୁହାଯାଏ।
ଆଉ ମିଶେଇ କରି କଇଁସି ବରବଟି, କଇଁସି ବରବଟି, ତମର ବରବଟି ଯୋଉ ଝୁଡୁଙ୍ଗ।
ଝୁଡୁଙ୍ଗ। ଝୁଡୁଙ୍ଗ, ମାନେ ଏପଟର ଭାଷାରେ ଝୁଡୁଙ୍ଗ।
ମାଗୁର ମାଛକେ ଝୋଲ, ମାଗୁର ମାଛର ଝୋଳରେ ତମର କେମିତି ତରକାରୀ, ମାନେ ତମର ରୋଷେଇବାସ କଥା ସେଇଠି କହୁଛନ୍ତି।
ଗୋଟେ ଚାଲିଚଳନର କଥା,
କେମିତି ଗୋଟେ ସେଲିବ୍ରେସନ, ଆମେ ଏଇଆ ଖାଇବା, ଦୁର୍ଗା ପୂଜା ତ ଆସିଗଲାଣି, ସେଇଟା ବଢ଼ିଆ ପରଫେକ୍ଟ ସଙ୍ଗ ସେଥିପାଇଁ। ଏ ଯୋଉ ସାହେବାନୀ ଲାଇବାନୀ ଆହା ମୋର ଧନୀ, ସାହେବାନୀ ଲାଇବାନୀ ଆହା ମୋର ଧନୀ, ସାହେବାନୀ ଲାଇବାନୀ, କୁମୁଡ଼ା ଫୁଲେ କୁନ୍ଦୁରୁ ନନି, କୁମୁଡ଼ା ଫୁଲେ କୁନ୍ଦୁରୁ ନନି ଲଗାରେ ନନି, ସାହେବାନୀ ଲାଇବାନୀ ଆହା ମୋର ଧନୀ, ସାହେବାନୀ ଲାଇବାନୀ। ତେଣୁ ଏମାନେ ସେଇଟାକୁ ଶୃଙ୍ଗାର ରସରେ ଗୋଟେ ଫେଷ୍ଟିଭାଲ ମୁଡ୍ରେ ଏଇ ଗୀତଟାକୁ ସେମାନେ ତାପରେ ଗାଇଲେ।
ମାନେ କାମ କରୁଥିବେ, ସେ ଗୀତ ଗାଉଥିବେ।
ବାସ୍।
ସେଇଟା ଗୋଟେ
Thank you Nirjhara, phone କରିଥିଲେ। ଆପଣମାନେ ମଧ୍ୟ ଫୋନରେ କଥା ହେଇପାରିବେ।
Thank you.
ୟେସ୍, ଅଫକୋର୍ସ, ଆମେ ମ୍ୟାଡାମ ସୁସ୍ମିତାଙ୍କ ସହିତ କଥା ହେଉଛନ୍ତି। ମ୍ୟାଡାମ, ଆଉ ହ୍ୱାଟ୍ସଆପ୍ରେ କିଛି ପ୍ରଶ୍ନ ବି ରହିଛି। ଗୁଡ୍ ମର୍ଣ୍ଣିଂ ସୁସ୍ମିତା ମ୍ୟାଡାମ, ଆପଣଙ୍କର ସୁପରହିଟ୍ ସଙ୍ଗ ଆଉ ନକର ନକର କାହାଗେ ଗୁହାରି ବହୁତ ଭଲ ଲାଗେ। Thank you madam, ଏମିତି ଗୀତ ଦେଇଥିବାରୁ। ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ବିନ୍ଦାସ ଥାନ୍ତୁ। କଳ୍ପନା କଟକରୁ ଲେଖିଛନ୍ତି ଆପଣଙ୍କ ପାଇଁ। ଏବଂ ପରବର୍ତ୍ତୀ ମେସେଜ ମଧ୍ୟ ଆପଣଙ୍କ ପାଇଁ ଆସୁଛି।
Thank you.
ଲେଖିଛନ୍ତି କେହି ଜଣେ, ସୁପ୍ରଭାତ, ଆମେ ଯେପରି ଅନ୍ୟ ଭାଷାର ଗୀତକୁ ଗାଉଛୁ ସେପରି ମୋର ଅନୁରୋଧ ଆମ ଓଡ଼ିଆ ଗୀତକୁ ଏତେ ଉପରକୁ ନିଅନ୍ତୁ ମ୍ୟାଡାମ, ଯେପରିକି ଅନ୍ୟ ଭାଷାଭାଷୀ ଲୋକ ମଧ୍ୟ ଆମ ଗୀତ ଗାଇବେ। ନିଲନ ଲେଖିଛନ୍ତି ଆପଣଙ୍କ ପାଇଁ ଏଇ କଥାଟି।
ମୁଁ ସେଇଟା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କଥା କହିବି। ଆପଣ ସେଇଟା କହିଛନ୍ତି, ମୁଁ ଏବେ କହୁଛି। ମୁଁ ଯେତେବେଳେ ବାହାରକୁ ଯାଏ, ସେତେବେଳେ
ବାହାରେ, ହଁ। ଆପଣ ତ ବହୁତ ବାହାରେ program ଆପଣ ତ ବୁଲିବାକୁ ଭଲ ପାଆନ୍ତି ବହୁତ।
ବହୁତ ବାହାରେ ପ୍ରୋଗ୍ରାମ। ବହୁତ ବୁଲିବାକୁ ଭଲ ପାଏ। ବାହାରେ ବି ବହୁତ ଶୋଜ୍ ହୁଏ ସବୁ। ସେତେବେଳେ ସେମାନେ ବହୁତ ଗୀତ ମୋର ଶୁଣିଥାନ୍ତି। ଏଇ ଗୀତ ଗୁଡ଼ାକ ସେମାନେ ମୋ ସାଙ୍ଗରେ ଗାଆନ୍ତି। ବହୁତ ଜଣ ଆର୍ଟିଷ୍ଟ ଷ୍ଟେଜରେ ମୋ ସାଙ୍ଗେ ଗାଆନ୍ତି ଏମାନେ।
ଷ୍ଟେଜରେ।
क्या बात है!
ତେଣୁ ନ୍ୟାଚୁରାଲି ଆମର ଯଦି ଗୀତ ତାର ସ୍ୱର ଲେଖା ଯଦି ଭଲ ହେବ, ଆମ କୌଣସି ବାଉଣ୍ଡ୍ରି ନାହିଁ, ଏମିତି ଲିମିଟଲେସ୍ ବାଉଣ୍ଡ୍ରି। ତାକୁ ସମସ୍ତେ ଭଲ ପାଏ। ଆମେ କେମିତି ଭଲ ପାଉଛେ? ଗୋଟେ ଆରବିକ୍ ଗୀତ ଶୁଣୁଛେ କି ରସିଆନ୍ ମ୍ୟୁଜିକ୍ ଶୁଣୁଛେ କି ଡଚ୍ ମ୍ୟୁଜିକ୍ ଶୁଣୁଛେ, ଆମକୁ କେମିତି ଭଲ ଲାଗୁଛି? ଆମେ କ'ଣ ଲାଙ୍ଗୁଏଜ ବୁଝୁଛୁ? କିନ୍ତୁ ଆମକୁ ଭଲ ଲାଗୁଛି।
Music, ତା rhythm sense and
ମ୍ୟୁଜିକ୍ର ନିଜର ଗୋଟେ ସେନ୍ସ ଅଛି।
ଅଛି।
ତା ସାଙ୍ଗେ ତମେ ଲାଙ୍ଗୁଏଜର କୌଣସି ସମ୍ପର୍କ ନାହିଁ। ଠିକ୍ ଅଛି, ଆମକୁ ଗୋଟେ ବୁଝିବା ଦରକାର, କିନ୍ତୁ ଯାହା ଯଦି ଆପଣ ଭଲ ଜିନିଷ କରିବେ, ନିଶ୍ଚୟ ବାହାର ଲୋକ ଶୁଣିବେ।
ପ୍ରଣତି ଖୋର୍ଦ୍ଧାରୁ ମଧ୍ୟ ଆପଣଙ୍କୁ ଶୁଭେଚ୍ଛା ଦେଇଛନ୍ତି। ଆଜିର ଏ ଶାରଦୀୟ ସକାଳରେ ମ୍ୟାଡାମକୁ ଦେଖିକି ବହୁତ ଖୁସି ଲାଗିଲା। ମ୍ୟାଡାମ ଏମିତି ସୁନ୍ଦର, ଯେମିତି ସୁନ୍ଦର ସେମିତି ସେ ତାଙ୍କ ଗୀତ ମଧ୍ୟ, ତାଙ୍କର ଯାତ୍ରା ଏମିତି ଆଗକୁ ଚାଲିଥାଉ, ଜଗନ୍ନାଥ ତାଙ୍କ ଉପରେ ଭଲରେ ରଖିଥାନ୍ତୁ। ଧନ୍ୟବାଦ, ଆପଣ ଏମିତି ଅନ୍ୟ ପ୍ରତିଭାମାନଙ୍କ ମଧ୍ୟ ଆଗକୁ ନେଉଛନ୍ତି ଏବଂ ହଜି ଯାଉଥିବା ଗୀତ ଗୁଡ଼ିକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ମ୍ୟାଡାମ ସୁସ୍ମିତା ଦାସଙ୍କ ସହିତ ବହୁତ ବହୁତ ଶୁଭେଚ୍ଛା।
ବହୁତ ବହୁତ ଧନ୍ୟବାଦ।
ସୁଭାଷ ଚନ୍ଦ୍ର ଲେଖିଛନ୍ତି ଆପଣଙ୍କ ପାଇଁ। ସୁଭାଷ ଚନ୍ଦ୍ର ମହାପାତ୍ର ଯାଜପୁରରୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଜୟ ଜଗନ୍ନାଥ ମଧ୍ୟ ଲେଖିଛନ୍ତି ଆପଣଙ୍କୁ।
ଜୟ ଜଗନ୍ନାଥ।
କେହି ଜଣେ। ମ୍ୟାଡାମ, ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଏବଂ କେନ୍ଦ୍ରାପଡ଼ା ମଧୁସୂଦନପୁରରୁ ମଧ୍ୟ ଆପଣଙ୍କୁ ଲେଖୁଛନ୍ତି, ମୁଁ ବହୁତ ବହୁତ ଲେଟ୍ରେ ଆଜିର କାର୍ଯ୍ୟକ୍ରମ ଦେଖିଲି, କିନ୍ତୁ ମ୍ୟାଡ଼ାମକୁ ଆଜି ଦେଖି ବହୁତ ଖୁସି ଲାଗୁଛି।
ବହୁତ ବହୁତ
ମ୍ୟାଡ଼ାମ ଏମିତି ସବୁବେଳେ ଥାଆନ୍ତୁ ଏବଂ ସବୁବେଳେ ଏମିତି ହସୁଥାନ୍ତୁ।
Thank you, thank you. ଆପଣଙ୍କୁ ମଧ୍ୟ ପୂଜାର ବହୁତ ଅଭିନନ୍ଦନ।
ମ୍ୟାଡ଼ାମ, ବେଳେବେଳେ ନିଜ ଗୀତରେ ହିଁ କେତେବେଳେ କମେଣ୍ଟସ୍ ଗୁଡ଼ିକ ଦେଖନ୍ତି, ପଢ଼ନ୍ତି?
ହଁ, ବହୁତ ଜଣ ଲେଖନ୍ତି। ମୁଁ ତ ନିଜେ ଆନ୍ସର୍ ମଧ୍ୟ ଦିଏ। ମୋର କମେଣ୍ଟସ୍ ଯେତେ ବି ଫେସବୁକ୍ରେ ଆସେ, ସବୁର ଆନ୍ସର୍ ଦିଏ, କାରଣ ମୋତେ ଲାଗେ କି ମୁଁ ରେସ୍ପନ୍ସିବଲ୍ ଏଠି ରହିବା ଦରକାର। କାରଣ ମୁଁ ଯଦି ଜଣଙ୍କୁ ଦେଉଛି, ସେ ଯଦି ଶୁଣିକି କିଛି ଲେଖୁଛି, ଧନ୍ୟବାଦଟେ ଦେଉଛି, ମୋତେ ତାର ପ୍ରତି ଧନ୍ୟବାଦ ଦେବା ଉଚିତ ତା ପାଇଁ ମୋର।
ଗ୍ରେଟ୍, ଏଇଟା ଗୋଟେ ବହୁତ ଭଲ କଥା।
ସୁଧା ଷଡ଼ଙ୍ଗୀରୁ ଉର୍ମିଳା ବେହେରା, ପ୍ରଶାନ୍ତ ବେହେରା ମଧ୍ୟ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଇଛନ୍ତି ଏବଂ ଆପଣ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଆଜି ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିଲା।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଆଜିକାଲିର ଗୀତ ଶୁଣନ୍ତି ମ୍ୟାଡ଼ାମ?
ବହୁତ ଶୁଣେ।
ଆପଣ ଅନ୍ୟମାନଙ୍କୁ ମଧ୍ୟ ସାଙ୍ଗରେ ରଖନ୍ତି?
ବହୁତ। ମୋ ସାଙ୍ଗରେ ଏଇ ଯେ ଯେଉଁଟା ଦେଖିଲ, ଏଇ ଯେଉଁ ଚଢ଼େଇଆ
ଚଢେଇ ଚଢେଇ, ଆଜ୍ଞା।
ଆଜ୍ଞା,
ଚଢ଼େଇ, ସେଇଟାରେ ମୋ ସାଙ୍ଗରେ କାମ କରିଛନ୍ତି ବିଶ୍ୱଜିତ ମହାପାତ୍ର।
ଆପଣ ବହୁତ ଜଣ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାମ କରିଛନ୍ତି, ଓମ୍
ବହୁତ ଜଣ ସଙ୍ଗୀତ
ନୂଆ ସ୍ପେଶିଆଲି ନିଅନ୍ତି।
ପ୍ରକାଶ
ସ୍ପେଶିଆଲି ନୂଆ ଯେଉଁମାନେ ଅଛନ୍ତି, ନୂଆ ପୁରୁଣା ସେମିତି କିଛି ନଥାଏ। ଆମର ଯଦି ଗୋଟେ ସବୁ ଯିଏ ମଣିଷ ମନେକର ମୋତେ ଲାଗିଲା ବିଶ୍ୱଜିତ ଏଇ ଗୀତଟାକୁ ଜଷ୍ଟିସ୍ ଦେଇପାରିବ, ସାଇକେଲ ଗୀତଟା ବିଶ୍ୱଜିତ ମୋ ସାଙ୍ଗରେ କରିଛି, ଯେମିତି ଅଭିଜିତ କରିଛି ଯେଉଁ ଧିତାଙ୍ଗ ଧିତାଙ୍ଗ ମାଦଲ ବାଜେ ଖେସାଇରେ ଦେଖରେ, ସେଟା ଅଭିଜିତ କରିଛି।
ସଙ୍ଗୀତକୁ ବୁଝୁଥିବା ମଣିଷଟିଏ ଦରକାର। ଆଜ୍ଞା,
ମନେକର ଏଇ ଯେଉଁ ଗୀତଟା ଯେଉଁ ଆଉ ନ କର କାହା ଆଗେ ଗୁହାରି,
ବିଭୂତି ଭାଇ।
ବିଭୂତି।
ବିଭୂତି କରିଛି ସେଇଟାକୁ।
ଆଜ୍ଞା
ଓମ୍ ପ୍ରକାଶ ମହାନ୍ତି ତ ଏମିତି କରିଛନ୍ତି କାମ। ତେଣୁ ରାଜୁ ମିଶ୍ର କରିଛନ୍ତି ଯେମିତି ଲାଜ ଲାଜ ହୋଇ ଆସିଲା ରଜଲୋ ଏପଟେ ଖରା, ସେଇଟା ନାହିଁ, ସେଇଟା ଓମ୍ ପ୍ରକାଶ ମହାନ୍ତି କରିଛନ୍ତି।
ସେପଟେ।
ହୋଲି ଗୀତଟା ରାଜୁ ମିଶ୍ର କରିଛନ୍ତି। ଆହୁରି ବହୁତ ସୁମିତ ମୋର ବହୁତ ଗୀତ କରିଛି। ସାହେବାନୀ ଲାଇବାନୀଟା ପଙ୍କଜ କରିଛନ୍ତି। ତେଣୁ ଆକ୍ଚୁଆଲି ଏମାନେ ସବୁ ବହୁତ ଗୁଣୀ କଳାକାର।
ହଁ, ସିଓର।
ତାଙ୍କ ସାଙ୍ଗରେ ଯେତେବେଳେ ମିଶିକିରି କାମ କରେ, ସେଇଟା ମୋତେ ଗୋଟେ ଡିଭାଇନ୍ ଲାଗେ। ମୋତେ ଭଗବାନ ଗୋଟେ ଆଶୀର୍ବାଦ ଦେଇଛନ୍ତି ନିହାତି, ନହେଲେ ଏଇ ଟାଇପ୍ର କାମ ହେଇପାରିବନି, ଏଇ ଲୋକଙ୍କର ସଂଶ୍ଳିଷ୍ଟରେ ଆସିପାରିବିନି ମୁଁ।
ମ୍ୟାଡ଼ାମ, ବର୍ତ୍ତମାନ ନୂଆ ଲେଖକ, ନୂଆ କବିମାନେ ହେଉଛନ୍ତି, ତାଙ୍କ ଗୀତକୁ କରିବା ପାଇଁ ଚେଷ୍ଟା କରାଯାଉଛି?
ସେମାନେ ଅଫର ଦିଅନ୍ତି, ମ୍ୟାଡ଼ାମ ଏମିତି ଗୋଟେ ଲେଖିଛି, ଆମେ କରିବା କି?
ହଁ, କେତେ ଜଣ ଯେମିତି ଆପଣ ଦେଖନ୍ତୁ ଅଶୋକ ମହାଣଙ୍କର ଗୀତ ଯେମିତି ମୁଁ ଗାଉଛି, ସେମିତି କୁଳମଣି ବିଶ୍ୱାଳଙ୍କର, ଅସୀମା ସାହୁଙ୍କର, ମନୋରମା ଚୌଧୁରୀ ଯିଏ ଅଛନ୍ତି ୟୁଏସ୍ରେ, ସେ ନୂଆ ନୂଆ ଲେଖୁଛନ୍ତି, ତାଙ୍କ ଗୀତ। ତେଣୁ ବହୁତ ଜଣଙ୍କର ମୁଁ ଗୀତ, ପଞ୍ଚାନନ କାନୁନଗୋଙ୍କର ଗୀତ, ଆମର ଇଏ ଯେଉଁ ବଳ ଅଛି ଏଠି କଟକରେ, ତା ଗୀତ ବି ତ ବହୁତ ଗାଇଛି, ମନେ ପଡ଼ୁନି ହଠାତ୍ ନା। ତେଣୁ
ସମସ୍ତ ଗୀତକୁ ଆପଣ ଇଏ କରିବା ପାଇଁ ଭଲ ପାଆନ୍ତି?
ହଁ, ତାପରେ ଆମେ କ'ଣ ହେଇଛି ଏବେ ଆଉ ଗୋଟେ ସେ ସନ୍ଦୀପ ପଣ୍ଡା ଯିଏ, ସେ ଛୋଟ ପିଲାଟେ, ସେ ବି ଲେଖୁଛି ଗୋଟେ ଗୀତଟେ।
ଆଚ୍ଛା, ଓକେ,
ତେଣୁ ସମସ୍ତେ ଗୁଣୀ। ଆକ୍ଚୁଆଲି ତମେ କ'ଣ ଚାହୁଁଛ ସେ ଭିତରୁ ଯଦି ବାହାର କରିପାରିବ, ସେଇଟା ବୁଝିକିରି ତାଙ୍କର ସାଙ୍ଗରେ ଗୋଟେ ଟିମ୍ କରିକିରି, ଗୋଟେ ଟିମ୍ର ବହୁତ ବଡ଼ ଇଏ କଣ୍ଟ୍ରିବ୍ୟୁସନ୍
ସେଇଟା ବୁଝିବା ଦରକାର। ଅବଦାନ ରହିଛି।
ଅବଦାନ ଥାଏ, ୟେସ୍।
ଅଛି। ତେଣୁ ମୁଁ I am very lucky, ଭଗବାନ
ଆମେ ବି ବହୁତ ଲକି ଆଜି ଆପଣଙ୍କୁ,
ମୋତେ ବ୍ଲେସ୍ କରିଛନ୍ତି ତାଙ୍କ ସାଙ୍ଗରେ କାମ କରିବାକୁ।
ଆମେ ବହୁତ ଲକି ଆଜି ଆପଣଙ୍କୁ ପାଇଲୁ ଏବଂ ମୁଁ ଆଶା
ଆଜି live
Thank you,
କରୁଛି ଏଇ ଦିନଟି।
ଆପଣଙ୍କର ସେ ଗୀତ ବିଷୟରେ ଚର୍ଚ୍ଚା କରିବାର ମୌକା ମିଳିଲା। I Hope ଏମିତି ହିଁ ଗୀତ ତିଆରି ହଉଥାଉ, ମାନେ ଆମେ ଓଡ଼ିଆ ଭାବରେ ଗର୍ବ କରୁଥାଉ ଏଇ ସବୁ ଗୀତ ପାଇଁ।
thank you,
Thank you so much, madam.
Thank you very much madam, ବହୁତ ବହୁତ ଧନ୍ୟବାଦ।
thank you, thank you so much, thank you so much,
ଆଜି ଆପଣ ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରତ୍ୟେକ ବର୍ଷ ଆପଣଙ୍କର ପୂଜା ସବୁ ବହୁତ ବଢ଼ିଆ ଯାଉ।
thank you.
Thank you.
ତମମାନଙ୍କୁ ମଧ୍ୟ।
ହଁ, ତମର ତ ଭଲ ଯିବ ନା, କାନରଟା ପାଇଯାଇଛ ତ, ତେଣୁକରି ମ୍ୟାଡ଼ାମଙ୍କ ଠାରୁ ଆସୁ ଆସୁ ଗିଫ୍ଟ ମିଳିଯାଇଛି ମ୍ୟାଡ଼ାମଙ୍କ ଠାରୁ ଯେତେବେଳେ ଆଉ ଦିନଟେ ତ।
ପୂଜା ଉପହାର, ଆରେ ଘରର ଛୋଟମାନଙ୍କୁ ବଡ଼ମାନେ ପୂଜାର ଉପହାର ଦେବା କଥା, ଶିଖିବା କଥା ତମେ।
ଆଚ୍ଛା, ମୁଁ ତ ଛୋଟ ନା, ତାହେଲେ ମତେ ଦଉନ।
ନିଅ, ପିନ୍ଧ।
ମୁଁ ନାଇଁ, ମୁଁ କାନରେ ପିନ୍ଧିବାର ନାହିଁ। ତେବେ ଆଜି ମ୍ୟାଡ଼ାମ ସୁସ୍ମିତା ଦାସଙ୍କ ସହିତ କାର୍ଯ୍ୟକ୍ରମ ସରିଛି। ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ସୋସିଆଲ ପ୍ଲାଟଫର୍ମ ମାଧ୍ୟମରେ ଦେଖୁଛନ୍ତି, ତାହେଲେ ଏଇ କାର୍ଯ୍ୟକ୍ରମକୁ ସେୟାର କରୁଥିବେ। ଆଉ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହୁଁଛି, ଏବେ ଦଶହରା ଉପଲକ୍ଷେ ଆମ ସ୍ପେଶାଲ କାର୍ଯ୍ୟକ୍ରମ ଦଶହରା ବୁଲା ୱିଥ୍ ସେଲିବ୍ରିଟିଜ୍ ଦେଖିବାକୁ ଜମା ଭୁଲିବେନି, ସନ୍ଧ୍ୟା 4:30 ଏବଂ ଦିନ 12:30ରେ ମୋ ସହିତ। ଏବଂ କେଉଁ ସେଲିବ୍ରିଟି କ'ଣ କରୁଛନ୍ତି ସପିଂ ନିଶ୍ଚୟ ଦେଖିବେ କେବଳ ନ୍ୟୁଜ୍ 7ରେ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.
Bye bye.